ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତୋ ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ତା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ପଚାରୁଛି ପଚାରୁଛି, କାରଣ ଖୋଜି ପାଉନି। ମୁଁ ମଲା ଯାଏ କାନ୍ଦିବିନି। ମୁଁ ମଲା ଯାଏ କାନ୍ଦିବିନି। ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। କାରଣ ତ ଖୋଜିଲେ ଏଠି ତ ମିଳେନି। ମୁଁ ମଲା ଯାଏ କାନ୍ଦିବିନି। ମୁଁ ମଲା ଯାଏ କାନ୍ଦିବିନି। ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। କାରଣ ତ ଖୋଜିଲେ ଏଠି ତ ମିଳେନି। ମୁଁ ମଲା ଯାଏ କାନ୍ଦିବିନି। ମୁଁ ମଲା ଯାଏ କାନ୍ଦିବିନି।
ବାଣ ଫୁଟୁଥିବ, ବାଜା ବାଜୁଥିବ, ଯୋଡ଼ି ମହୁରି। ବର ଆସି ତତେ ନେଇଯିବ ଲୋ ତୋ ହାତ ଧରି। ସୁନା ଭଉଣୀ ସାଜିବ କନିଆ ରାଣୀ, ସୁନା ଭଉଣୀ ସାଜିବ କନିଆ ରାଣୀ। ବାପ ଘର ଖେଳ ତ ସରିଯିବ ଲୋ, ବାପ ଘର ଖେଳ ତୋର ସରିଯିବ ଲୋ। ବୋହୂ ଯାଉଛି ଲୋ ହାକୁନ୍ଦାବଲ, ତାର ଯାଉଛି ଲୋ ହାକୁନ୍ଦାବଲ, ଏଇଠି ଖାଲ ଲୋ ହାକୁନ୍ଦାବଲ, ଏଇଠି ଟିପଲ ହାକୁନ୍ଦାବଲ, ଏଇଠି ଖାଲ ଲୋ ହାକୁନ୍ଦାବଲ। ଝିଅ ନୁହେଁ ତୁ ଲୋ ମା ପରା ମୋର, ଦିନେ ହେଲେ କେବେ କରିବୁନି ଅଳି। ଅଝଟ ହୋଇ ବୁଢ଼ା ପୁଅକୁ ତୋ ଦବୁ ନାହିଁ କେବେ ଥରୁଟେ ଗାଳି। ଝିଅ ନୁହେଁ ତୁ ଲୋ ମା ପରା ମୋର, ଦିନେ ହେଲେ କେବେ କରିବୁନି ଅଳି। ଅଝଟ ହୋଇ ବୁଢ଼ା ପୁଅକୁ ତୋ ଦବୁ ନାହିଁ କେବେ ଥରୁଟେ ଗାଳି। ସୁନା ଭଉଣୀ ମୋ ସୁନା ଭଉଣୀ, କଥା ଦେ ମତେ ଭୁଲି ତ ଯିବୁନି।
ସୁନା ଭାଇ ମୋ ସୁନା ଭାଇ, ଦୁଃଖ ଆସିଲେ ତୁ ଭାଙ୍ଗିବୁ ନାହିଁ, ଜାଣିପାରିବିନି କେବେ ତୋ ହାତ ଛାଡ଼ି।
ନା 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 ନା। ସୁନା ଭଉଣୀ ସାଜିବ କନିଆ ରାଣୀ, ସୁନା ଭଉଣୀ ସାଜିବ କନିଆ ରାଣୀ। ସକାଳ ଆସୁ, ଫୁଲ ବି ଫୁଟୁ, ତାପରେ ମଉଳି ଯାଉ, ଏଇ ପ୍ରେମ ସେମିତି ଥାଉ।
ଅଜୁଆ ଜହ୍ନ ଉଛଲ ମନ, ମେଘ ତଳେ ଲୁଚି ଯାଉ, ଏ ପ୍ରେମ ସେମିତି ଥାଉ।
ବୟସ ଫାଜିଲି, ମନ ତ ଚଗଲି, ଚେହେରା ପାଇଛୁ ବବୁଲି ବବୁଲି। ହେ ହେ, ବୟସ ଫାଜିଲି, ମନ ତ ଚଗଲି, ଚେହେରା ପାଇଛୁ ବବୁଲି ବବୁଲି। ତୁ ରାଜି ହେଲେ, ତୁ ରାଜି ହେଲେ ରଙ୍ଗ ଲଗେଇ ଦିଅନ୍ତି ଲୋ ରଙ୍ଗବତୀ ରଙ୍ଗ ବସନ୍ତୀ, ଲୋ ରଙ୍ଗବତୀ ରଙ୍ଗ ବସନ୍ତୀ।
ଦେଖ ନରମ ନରମ ନିଆଇ ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଇ ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ହାତ ଲଗାନା, ଆରେ ନା ନା ଆଖି ପକାନା, ନକୁ ଯଦି ନେ, ନକୁ ଯଦି ନେ, ଆରେ ନକୁ ଯଦି ନେ, ନେ ନେ ନେ। ଆଗତେ ବଇନା। ଦେଖ ନରମ ନରମ ନିଆଇ ଛେନା, ତାକୁ ଗରମ ଗରମ ଖାଇବା ମନା।
ହଲକା ହଲକା ମନ, ହଲକା ହଲକା ଜୀବନ।
ଦେଖିଛି ବଞ୍ଚି ଯା ତୁ ଆଜି, ଯୌବନ ରଙ୍ଗରେ ଯିବା ଆମେ ଭିଜି।
ଦିନେ ପୁଣି ଏ ବୟସ ବଦଳି ଯିବ, ଆଇନାରେ ଏ ଚେହେରା ଫିକା ଲାଗିବ।
ଖୁସି ସାଥେ ସାଥୀ ହୋଇ ଯିବା ହଜି।
ହାତରିଆ ଝୁମି ଯା, ହାତରିଆ ଗାଇ ଯା, ପ୍ରେମର ପ୍ରେମୀ ଚାଲି, ହାଲକା ହାଲକା ମନ, ହାଲକା ହାଲକା ଜୀବନ, ହାଲକା ହାଲକା ମନ, ହାଲକା ହାଲକା ଜୀବନ, ହାଲକା ହାଲକା ମନ, ହାଲକା ହାଲକା ଜୀବନ।
ଆରେ ଏ ମଦନା, ଆରେ ମହୁରୀଟା କାହିଁକି ବନ୍ଦ କରିଦେଲୁ ବଜା? ଆରେ ଏ ଶଙ୍ଖୁଆ, ପର ଘରେ ବସିବା ଯାକେ ସେମିତି ଶଙ୍ଖ ଫୁଙ୍କୁଥିବୁ, ବୁଝିଲୁ? ଆରେ ଦୀପୁ, ଦୀପୁ କୁଆଡ଼େ ଗଲା? ଦୀପୁ, ଦୀପୁ, ଆରେ ତୋ ବେଦୀ ବନ୍ଧା କାମ ସରିଲା ନା ନାହିଁ? ଆରେ ପରବର ଆସିକି ବନ୍ଧ ମୁଣ୍ଡରେ ହେଲାଣି, ତୋ ବେଦୀ ବନ୍ଧା କାମ ସରିବ କେତେବେଳେ? ଏଗୁଡ଼ାକର ଦାୟିତ୍ୱ ବୋଲି କିଛି ଦାୟିତ୍ୱ ନାହିଁ। ଏ ବିଜୁ ଆଉ ଆଲୋକ ଦି ଜଣ ଯାକ ସକାଳ ପହରୁ ସହରକୁ ଯାଇଛନ୍ତି ଜ୍ୱାଇଁର ଗୋଟେ ବାଟ କରଣୀ ମୁଦି ଆଣିବାକୁ, ଏ ଯାଏ ଫେରିଲେନି। ଏକୁଟିଆ ମଣିଷଟାଏ ମୁଁ, କୁଆଡ଼େ କ'ଣ କରିବି, କାହା କଥା ବୁଝିବି, କିଛି ମୋ ମୁଣ୍ଡ। ହେ ଜଗନ୍ନାଥ, ଜୀବନ ସାରା ମୁଁ ତୋ ମୁଣ୍ଡରେ ଫୁଲ ଚଢ଼େଇ ଆସିଛି, ତୋତେ ଚନ୍ଦନ ପାଣିରେ ଗାଧେଇ ଦେଇଛି। ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି କି ମଲା ଯାଏ ବି ମାଗିବିନି। ଖାଲି ଏତିକି ଦୟା କରିବୁ, ମୋ ଝିଅଟାର ବାହାଘର କେମିତି ଭଲରେ ଭଲରେ କରିଦେବୁ। ହେ ଜଗନ୍ନାଥ, ତିନି ତିନିଟା ଛୁଆଙ୍କୁ ମୋରି କୋଳରେ ଛାଡ଼ିଦେଇ ମାଟା ତାଙ୍କର ଆର ପାରିକି ଚାଲିଗଲା। ତୁ ତାକୁ ଟିକେ ସାହା ହେଇଥିବୁ ରେ କାଳିଆ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି। ଆଲୋକ ବୋହୂ, ମନ ଦୁଃଖ କରିବନି ଆଲୋକ ବୋହୂ। ଭାରି ଦୁଃଖରେ କଷ୍ଟରେ ଯୁଆଡ଼ୁ ଯେମିତି ଯୋଗାଡ଼ କରି ମୁଁ ତମ ଝିଅଟାର ବାହାଘର କରିଦେଉଛି। ଏ ଘରର ମାୟା ମୋହ ବନ୍ଧୁ ଦେଖୁଛନ୍ତି।
ବରଯାତ୍ରୀ ଆସି ପହଞ୍ଚିଲେଣି। ଦେଖୁନୁ, ଆଲୋକ ଆଉ ବିଜୁ ସକାଳ ପହରୁ ସହରକୁ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ଏ ବରଯାତ୍ରୀଙ୍କ କଥା କିଏ ବୁଝିବ କହିଲୁ?
ମୁଁ ପରା ସେଇ କଥା ଭାବୁଛି ନନା, ଯିବା ଆସିବା 2 ଘଣ୍ଟାର ବାଟ, ଏତେ ଡେରି ହେଲାଣି, ଚାଲି ଆସିବା କଥା। ହଉ ନନା, ତମେ ବ୍ୟସ୍ତ ହୁଅନି, ଭାଇନା ଆସୁଥିବ। ତା ଛଡା ବିଜୁ ଭାଇ ବି ତ ତା ସହିତ ଅଛନ୍ତି ଆଉ।
ତୁ ଗୋଟେ କାମ କର।
ହଁ ନନା।
ଯା, ତୁ ନାନୀ କଥା ବୁଝାବୁଝି କର।
ନନା, ବର ଆସିଗଲା, ତମେ ତାଙ୍କ କଥା ବୁଝ, ମୁଁ ନାନୀ କଥା ବୁଝୁଛି।
ହଁ, ତୁ ଯା ଯା ଯା।
ଆମେ ତ ପଶି ଆସିଲୁନି, ଆଉ ଡାକିବା କଣ ଦରକାର? ହଁ, ମୁଁ ଜାଣିଛି ଏଇଠି ବସି। ଆରେ ବାহ, ବଢିଆ ହେଇଛି। ଆଉ ବୁଝିଲି ରଘୁଆ, ଏ ବାହାଘର ଡେକୋରେସନ ତ କିଛି ମନ୍ଦ ହେଇନି। ଯାହା କହ ରଘୁଆ, ତୋର ଗୋଟେ ପେଷ୍ଟିକ ଅଛି ନା କଣ କହୁନା?
ସେଇଆ ନୁହଁ ଆଉ କଣ?
ସବୁ ଆପଣଙ୍କ କୃପା ପ୍ରଧାନେ। ଇଏ ବାହାଘରଟା ଆପଣଙ୍କ ଯୋଗୁଁ ହଉଛି କହିଲେ ଚଳେ।
କିରେ ରଘୁ ମିଶ୍ର,
ଜିତେଇ ଦାସଙ୍କ ଭଳି ବନ୍ଧୁ ବାନ୍ଧିବା କଣ ସହଜ କଥା?
ମତେ କଣ ବୋଲି ଭାବିଲୁ କି? ପୁରା ଘିରି ଘିରି କରିଦେଇବା।
ଆଜ୍ଞା।
ମୋ ନା ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ମେନ୍ ଲୋକ।
ଆଜ୍ଞା।
ହାତ ହଲେଇଲେ ବି କଣ ହାତୀ ହଗି ମୁତି ପକେଇବ।
ଆଜ୍ଞା।
କଥା ଦେଇଛି ମାନେ ବାହାଘର ଅଳ୍ପ ତ ହବ ନା କଣ କହୁନା?
ହେଲା ଯେ।
ହଁ।
ମାତେ ମୋ କଥା ମନ ଅଛି ତ?
ତମ କଥା?
ହଁ, ଏଇ କଥା।
ଓହୋ, ବୁଝିଲ ଦାସେ, ଏଟା ଗୋଟେ ଭୁଲିଯିବା କଥା କି ଭୁଲିଯିବ?
ହଁ।
ନମ୍ବର ୱାନ୍ ଇମ୍ପୋର୍ଟାଣ୍ଟ କଥା। ରଘୁଆ, ଦାସଙ୍କ କହିବା ମୁତାବକ ଯୌତୁକ ବାବଦ ଲକ୍ଷେ ଟଙ୍କା ଯୋଗାଡ଼ କରିଛି ତ?
ହଁ ପ୍ରଧାନେ, କଥା ଦେଇଛି ମାନେ ମୁଁ ନିଶ୍ଚୟ ଦେବି।
ହଁ।
ଓ ଦେବୀ ଆସିନର ହୋ।
ହଁ।
କଥା ଥିଲା ବର ବେଦିକି ଯିବା ପୂର୍ବରୁ ଟଙ୍କାଟା ଆଣିକି ଦାଖଲ କରିବ।
ହଁ।
ହଁ, ମୋର ମନେ ଅଛି ସବୁଦି। ଆପଣଙ୍କ କହିବା ମୁତାବକ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିସାରିଛି।
ପାକ୍କା ଯୋଗାଡ଼ କରିଛି ତ? ଆଉ ଗିରି ଗିରି କାଇଁ? ଯା, ଟଙ୍କାଟା ଦାସଙ୍କ ହାତକୁ ବଢେଇ ଦେ, ବାହାଘର କାମ ବଢେଇ ଦେ, ନା କଣ କହୁନା?
ଏଇଆ ନୁହଁ।
ନାଇଁ, କଥା କଣ କି ପ୍ରଧାନେ, ଟଙ୍କାଟାକୁ ଯୋଗାଡ଼ କରି ମୁଁ ଟ୍ରଙ୍କ ଭିତରେ ରଖି ତାଲା ପକେଇ ଦେଇଥିଲି।
ହଁ। ହଁ। ହଁ, ଅସୁବିଧା କଣ?
ମାତେ ତାଲା ଭାଙ୍ଗି ଟଙ୍କାଟା କିଏ ନେଇଯାଇଛି, ଏଇଆ ତ ଆଉ କଣ?
ହଁ।
ନାଇଁ ସବୁଦି, ମୋ ଚାବିଟା ମୋ ବଡ଼ ପୁଅ ପାଖରେ ଥିଲା।
ଆଉ ହୁଁ।
ସେ ସହରକୁ ସକାଳୁ ଯାଇଛି ଯେ ଏଯାଏ ଫେରିନି।
ହୁଁ।
ସେ ଆସିବା ମାତ୍ରେ।
ଗୋରା ଟିଙ୍କୁଟା ଟିଙ୍କୁଟା ମାତେ ଲଗନ ତ ଗଡି ଯାଇଥବ, ବାହାବ କିଏ ତବୁ?
ଏ ଏ, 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 ରଘୁଆ, ତୁ କେଡ଼େ ମେଟାଲିଆଟା କିରେ? କିରେ, ବର ଆସିକି ବେଦି ମୁଣ୍ଡରେ ହେଲାଣି, ତୋର କଲମ ଚିନ୍ତା ପଡୁଛି କିରେ? ନୂଆ କଲମଟା କିଣା ହବ ଯେ, ଯାହା ସେ କଲମଟାକୁ ଘିରି ଘିରି କରି ଆଗ ଟଙ୍କା କାଢେ ନା କଣ କହୁନ?
ହେଇକି ପତା ନାହିଁ।
ହଁ।
ଟଙ୍କା ନ ଦେଖିଲା ଯାଇ ପୁଅ ମୋର ବେଦି ମୋ ମାରିବନି କହିଦଉଛି।
ଆଉ
ହଁ।
ନାଇଁ ନାଇଁ ସବୁଦି, ସେମିତି କୁହନ୍ତୁନି। ମୁଁ ତାଲା ଭାଙ୍ଗି ଏବେ ଟଙ୍କା ନେଇ ଆସୁଛି, ଆପଣ 2 ମିନିଟ୍ ଅପେକ୍ଷା।
ହଁ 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 ହଁ, ଯା ଯା।
ହେଲା ଆଉ କଣ?
ଦାସେ, ମୁଁ କଣ କହୁଛି କହିଲ? ରଘୁଆଟା ଆମର ଏକ ନମ୍ବର ରାଇଟିଆ ଲୋକ, କଥା ଦେଇଛି ମାନେ କଥାରେ ଖିଲାପ କରିବନି।
ହଁ। ନୁହଁ ଆଉ କଣ?
ହୋ ପୁରୋହିତ, ଏ ପ୍ରଥମ କର୍ମ ଆରମ୍ଭ କର ହୋ।
ଏଇ, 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 ଓ ପୁରୋହିତ, ଏ ତମ କର୍ମ ବନ୍ଦ କର ହୋ।
ଆଁ? ଏ କଣ ବନ୍ଦ କର?
ବୁଝିଲ କଥା ନାହିଁ, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ଅଛି।
ହଁ, ଏ କଣ ହେଇଛି କହୁନା?
ଆଗ ଟଙ୍କା, ତାପରେ ଯାଇ କର୍ମ।
ହଁ
ଇଏ ତାଲା ଭାଙ୍ଗିଲା ପରେ ଟ୍ରଙ୍କରେ ଯଦି ଟଙ୍କା ନଥିବ, ଟଙ୍କାଟା ଯଦି କିଏ ନେଇଯାଇଥିବ ନା କେ କହିବ କଣ ନା ଟଙ୍କାଟା ଚୋରି ହେଇଗଲା।
ହଁ, ଇଏ ଦାସେ, ତମର ପୁରା ଗ୍ରୋମର ସାରଦିଆ ମାଇଣ୍ଡ।
ହଁ। ଆଉ ଏ ପୁରା କାଟା ଜାଗାରେ ମୁଁ
ସବୁଦି,
କି ବୁଦ୍ଧି କିଏ ଦାସେ ତମର?
ବର ଫେରେଇ ଆଣିଛି ନା ଆଉ। ଏ ଏ
ସବୁଦି,
ଟିକେ ଅଛି, ରଖିକି ଅଛି, ପକା ପକଉନୁ।
କାଇଲାନି ଆଉ କଣ? ହଁ।
ଏ ଦେ ଦେ ଟଙ୍କା ଦାସକୁ ଦେ।
ହଁ, ଉପରେ ଚଢିକି ପକା।
ଦିଅନ୍ତୁ ସବୁଦି, ପୁରା ଲକ୍ଷେ ଅଛି, ଗଣି ନିଅନ୍ତୁ।
ହଁ। ନା ନା, ମାପ କହୁଛି ଲକ୍ଷେ ଥିବ, ଗଣିବା କଣ ଦରକାର? ନା ନା, ଦେଖିଦେଲି ବଡ କଥା, ଗଣିବା କିଛି ଦରକାର ନାହିଁ ନା।
ଯାହା ହଉ ରଘୁ ମିଶ୍ର, କଷ୍ଟେ ମଷ୍ଟେ ବଡ କାମଟା ଉଠିଗଲା।
ହଁ, ଅଛି, ଖାଲି ତାକୁ କାଢିବ, ଆକୁ ଲଗେଇବ, ଏଇଟା ଯିବ ସେଠି।
ଆଁ, ବଢିଲା ଝିଅ କେତେବେଳକୁ କୋଉ କଥା ନା କଣ କହୁନା?
ଏଇଆ ନୁହଁ।
ହଁ ହଁ,
ଆଜ୍ଞା।
ଏତେ ଲେଟ୍ କଣ?
ଏଇ ଏ ମାରି ଆସିବୁ ନା କଣ?
ତମ ପାଖରେ କେତେ ଜିବି ଅଛି?
ମଉସା, ତୁ ଏମିତି କଣ ଧଇଁ ସଇଁ ହଉଛୁ?
ମୋ ପାଖରେ 128 ଗୋଟେ ଅଛି।
ଆରେ ମୋ ଆଲୋକ କାଇଁ?
ଏଇଟା କେତେ ଜିବି ପଡ଼ିଛି?
ମଉସା, ଆଲୋକର ଆକ୍ସିଡେଣ୍ଟ ହେଇଯାଇଛି।
64। ହେଇଯିବ। ଆକୁ ଆଉ ବଢେଇବି, ବଢେଇବି କ୍ୱାଲିଟି ଯାହାହେଲେ କମେଇ ଦେ, କ୍ୱାଲିଟି କମିଯିବ।
ଆରେ ମୋ ଆଲୋକର କଣ ହେଇଛି?
ଏପଟେ କଣ୍ଟିନ୍ୟୁ ରଖିବି ନା ଟିକେ? ନାଇଁ, ସେପଟେ ବି ସେ ରହିବ।
ମଉସା, ଆଲୋକର ମୁଣ୍ଡ ପଥରରେ ବାଜି ଫାଟି ଯାଇଛି, ତା ପେଟରେ ଗୋଟେ କାଚ ପଶି ଯାଇଛି ମଉସା, ତାର ଏବେ ଚେତା ନାହିଁ ମଉସା।
ହଁ, ନିଅ।
ଆଲୋକ, ଏ ବିଜୁ, ମୋ ଆଲୋକ କେମିତି ଅଛି ରେ?
ମଉସା, ମୁଁ ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଇ ଆସିଛି, କିନ୍ତୁ ଡାକ୍ତର କହୁଛନ୍ତି ଯେତେ ଶୀଘ୍ର ତାର ଅପରେସନ ଦରକାର, ନହେଲେ ତା ଅବସ୍ଥାଟା ସାଂଘାତିକ ହେଇଯିବ।
ୟାର ଗୋଟେ।
ଅପରେସନ ବାବଦକୁ ମଉସା ଲକ୍ଷେ ଟଙ୍କା ଦରକାର ହବ।
ମତେ ଟିକେ ମୋ ଆଲୋକକୁ ନେଇଯାବେ, ମୁଁ ଟିକେ ମୋ ଧନକୁ ଦେଖି।
ମୁଁ ହାତରେ କରୁଛି, ଚାଲୁ।
ଏ ଅଗୁଆ, ଏ ସେ କଣ ଅମିତାଭ ବଚ୍ଚନ, ତାକୁ ଦେଖିବୁ? ହେରେ ଶଳା, ଟଙ୍କା ନେଲେ ସିନା ତାର ଅପରେସନ ହବ। ତୁ ସେଠି ଖାଲିଟା ଯାଇ କଣ କରିବୁ? ତୁ କଣ କଣ୍ଟା ଗଛ? ଶଳା ହଲେଇ ଦେଲେ ଘିରି ଘିରି ହେଇଯିବ ନା କଣ କହୁନ?
ଜାଣିବ କଣ ଆଉ ସେଇଆ ତ।
ହଁ,
2 ଘଣ୍ଟା ଭିତରେ ଟଙ୍କା ନ ପହଞ୍ଚିଲେ ଆଲୋକର ଅବସ୍ଥାଟା ସାଂଘାତିକ ହେଇଯିବ। ମୋ ଆଲୋକର କିଛି ହବନି, ମୁଁ ଟଙ୍କା ଯୋଗାଡ଼ କରିବି, ଟଙ୍କା ଯୋଗାଡ଼ କରିବି। ମୁଁ ଫେରିବି ଟଙ୍କା। ମତେ ଦୟା କରନ୍ତୁ ସୁବୁଦ୍ଧି, ମତେ ସେ ଯୌତୁକ ଟଙ୍କାଟା ଦେଇଦିଅନ୍ତୁ। ମୁଁ କଥା ଦଉଛି ସମୁଦି, ମୁଁ 15 ଦିନ ଭିତରେ ସବୁ ଟଙ୍କା ଫେରେଇ ଦେବି।
ଟଙ୍କାଟା ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଆଜ୍ଞା।
ଆଉ
ମାନେ ବରକୁ ସାଙ୍ଗେ ସାଙ୍ଗେ ଫେରେଇ ନେବି।
ନାଇଁ ସମୁଦି, ନାଇଁ ନାଇଁ ସମୁଦି, ସେମିତି କୁହନ୍ତୁ ସମୁଦି। ମୋଟା ମୋର ମରଣ ଶେଷରେ ମତେ ଦୟା କରନ୍ତୁ ସମୁଦି, ମୁଁ କଥା ଦଉଛି 15 ଦିନ ଭିତରେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି। ସମୁଦି, ଦୟା କରନ୍ତୁ ବା ସମୁଦି, ଏ ବାହାଘର କାମଟା ସାରି ଦିଅନ୍ତୁ ସମୁଦି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ
ତାକୁ ନେଇ ଦେଇଦିଅ, ତାକୁ ଦେଖେଇ ଦେଇକିରି ଆସ। ସେ ଜାଣିପାରିବନି ବୋଧେ ସେ କ୍ୟାମେରା।
ଟଙ୍କା।
ସେଠି ଗୋଟେ ପକେଇବୁ, ଗୋଟେ ପାୱାର ପଏଣ୍ଟ।
ହଉ ହେଲା।
ଅଛି, ସେପଟକୁ ପଡ଼ିବ।
ଟଙ୍କାଟା ମୁଁ ଏଇଠି ରଖ।
ତମ ଆଣିଛ କେବୁଲ ଆଣିଛ ଟି?
ହଁ, କିଛି ଅସୁବିଧା ନାହିଁ।
କଣ ଚିନ୍ତା କରି କୁହ, ତମେ କରିବ କଣ?
ଭଲ କି ଚିନ୍ତା କର। ତୋ ଝିଅ ଲାଇଫ କ୍ୟାରିୟର କଥା ବଡ ବେଦିରେ ବସିଛି। ବାହାଘର ଭାଙ୍ଗିଗଲେ ଝିଅଟା ତୋର ମଙ୍ଗୁଳା ହେଇଯିବ, ତାକୁ ଆଉ କେହି ବାହା ତୋ ମୁହଁକୁ ଚାହିଁବେନି। ଦୁନିଆ ପାଇଁ ଅସମ୍ଭବ ହେଇଯିବ। ଗାଁର ଲୋକ ତେର କଥା କହିବେ, ଗାଁ ଦାଣ୍ଡରେ ଲୋକ ତତେ ଚଢେଇ ପୁଅ ତାକୁ ନଜର କରୁଛୁ, ଝିଅଟା ଶେଷରେ ତାର କୋଉ ନଳକି ପକେଇକି ଦେଇ ଆତ୍ମହତ୍ୟା କରିବ।
ନାଇଁ ସମୁଦି,
ଚିନ୍ତା କର, କଣ କରିବୁ ଚିନ୍ତା କରିବୁ।
ଆରେ ତମେ କହୁନ ମୁଁ କଣ କରିବି? ସମୁଦି, ସମୁଦି, ମତେ ଦୟା କର ସମୁଦି, ସମୁଦି, ମୁଁ ତମକୁ ହାତ ଯୋଡୁଛି ସମୁଦି, ତମକୁ
ଏଟା ଖୋଲି ଦିଅ, ଚାବି।
କୁହରେ ବିଜୁ, ମୁଁ କଣ ଯା ବିଜୁ, ଆଲୋକକୁ କହିଦେବୁ ତା ଭଉଣୀର ବାହାଘର ଭଲରେ ଭଲରେ ହେଇଗଲା, ଏବେ ସେ ଶାନ୍ତିରେ ମରିଯାଉ। ଦିଅନ୍ତୁ ସମୁଦି, ଟଙ୍କା ଦିଅନ୍ତୁ।
ସେକେଣ୍ଡ
ମୋ ଝିଅଟା ମଙ୍ଗୁଳା ହେଇ ରହିବନି, ତା ବର ଫେରିଯିବନି।
ହେଲା, ଟାଇଟ୍ ହେଲା?
ମୋ ଝିଅର ସୁଖର ସଂସାରକୁ ମୁଁ ମୋ ପୁଅର ମରଣକୁ
ସେଟା ଲକ୍ ଲାଗୁନି।
ଲାଗୁନି?
ଭୁଲିଯିବି। ମୋ ପୁଅ ପଛେ ମୋର ଦରକାର ନାହିଁ, ହେଲେ ମୋ ଝିଅ ସୁଖରେ ସଂସାର କରୁ।
ତମେ ଲଗାଇଲ।
ଦିଅନ୍ତୁ ସମୁଦି, ଦିଅନ୍ତୁ।
ଲାଗିବ?
ନା ନା ନା, ସେ ଟଙ୍କାଟା ବିଜୁ ଭାଇ।
ତମଟା ତ
ହଁ ନନା, ମୋର ସୁଖ
ଏଇଟା ଏପଟକୁ କି ଏମିତି ରହିବ ବୋଧେ, ଏମିତି ରହିବ ବୋଧେ।
ମୋର ମୋ ପାଇଁ ମୋ ଭାଇନା ବଡ଼, ମୋର ଭାଇନା ଦରକାର। ଯୋଉ ଭାଇନା ମାଟି କାଦୁଆରେ ସାରବ ନାହିଁ ମୋ ପାଇଁ ବେଦି ଲିପିଥିଲା, ସେଇ ଭାଇନା ଏବେ ରକ୍ତରେ ଜୁଡୁବୁଡୁ ହେଇ ମେଡିକାଲରେ ପଡ଼ିଛି। ମୁଁ କେମିତି ବାହା ହେଇପାରିବି ତାକୁ ମରଣ ମୁହଁକୁ ଠେଲି ଦେଇ?
ହଉଛି ନା ହଉନି?
ହବନି କଣ?
ମୁଁ କେମିତି ବେଦିକି ଯାଇପାରିବି? ନାଇଁ ନନା ନାଇଁ, ମୁଁ ତାକୁ ଶଙ୍ଖ ସିନ୍ଦୁର ପିନ୍ଧେଇ ପାରିବିନି ନନା।
ଗାତ ସବୁ ଏକା। ତମେ ସେପଟେ ଦେଖେଇ ଦେଇକିରି ଯଦି ହବ ଏଠି ଏପଟେ ସେପଟେ କରୁଥାଉ।
ଜାଣିଛ ନନା, ସବୁ ବର୍ଷ ରାକ୍ଷୀ
ମୁଁ ଷ୍ଟାଣ୍ଡ ଫାଣ୍ଡ ସବୁ ରଖିକି ଆସେ, କୋଟା ଲାଇଟ୍ ଷ୍ଟାଣ୍ଡ ହେଲା।
ମୋର ସେଇ ଭାଇନା କଣ କହେ? କହେ, ଜ୍ୟୋତିଲୋ, ତୋ ବାହାଘର ଦିନ ମୋ ନିଜ
ତାର କହିଛ ସେ ଗେଞ୍ଜିଛି, ଅଡ଼ିଓ ତାର ଦେଇଛି?
ଯାଉଛି କହିବି।
ଦେଇନି ସେ?
କିଏ ଜାଣିଲା, ମୁଁ ଆସିଲା ବେଳକୁ।
ତାକୁ କହିଦେଇ ଦେଇଥାନ୍ତା ନା।
ଆଜି ତାକୁ ମୁଁ ମରଣ ମୁହଁରେ ଠେଲି ଦେଇ, ନାଇଁ ନାଇଁ ନନା, ମୋ ଭାଇନା ନ ଆସିବା ପର୍ଯ୍ୟନ୍ତ ମୋ ବେଦିକି ଜମାରୁ ଯାଇପାରିବିନି, ଯାଇପାରିବିନି।
କହିଦେଇଥାନ୍ତା।
ଜ୍ୟୋତି, ତୁ ଭୁଲି ଯାଉଛୁ, ତୁ ହେଲା ମଙ୍ଗୁଳା କନ୍ୟା। ବର ଫେରିଗଲେ ତୋ ଫ୍ୟୁଚର ଗିରି ହେଇଯିବ। ଏ ଜନ୍ମରେ ତତେ ଆଉ କେହି ବାହା ହେବେନି। କାମ ହଉନା।
ଚାଲିଯାଉ, ମୁଁ ସାତ ଜନ୍ମ ପାଇଁ ବାହା ନହେଲେ ବି ମୋର ଦୁଃଖ ନାହିଁ। ଆଉ ମୋ ପାଇଁ ମୋ ଶଙ୍ଖ ସିନ୍ଦୁର ତ ମୋ ଭାଇନା ବଡ଼। ଆଉ ଦରକାର ପଡ଼ିଲେ ମୁଁ ମୋ ଭାଇନା ପାଇଁ ନର୍କକୁ ଯିବାକୁ ପ୍ରସ୍ତୁତ ଅଛି।
ଇଏ ମୁହଁ କଥା, ଇଏ ନିତେଇ ଦାସକୁ ପୁଣି ଚାଲି ଅଛି ନା? ଏ ବାହାଘର ଆଉ ହେଇପାରିବନି। ଆ ବାହାଘର ଏଇଠୁ ବନ୍ଦ ହେଲା ବାହାଘର।
ଆଉ ଫେରି ଯାଉ ବର, ଭାଙ୍ଗି ଯାଉ ବାହାଘର, ଲିଭି ଯାଉ ଲିଭି ଯାଉ ମୋର ସବୁ ସମ୍ପର୍କ।
ସେପଟ କ୍ୟାମେରା ସବୁବେଳେ କ୍ଲୋଜ୍ କହିବ, କ୍ଲୋଜ୍ ନବ। ଏପଟ କ୍ୟାମେରା ୱାଇଟ୍ ରହିବ, ସେପଟ କ୍ୟାମେରା କ୍ଲୋଜ୍ ରହିବ।
ହେଲେ ମୋ ପାଇଁ ମୋ ଭାଇନା ଦରକାର।
ସବୁ ସମସ୍ତଙ୍କର କ୍ଲୋଜ୍। ସେ ଜାଣିଛି ଯେ ହେଲେ ବି ତାକୁ କହିବାକୁ ପଡ଼ିବ।
ନନା, ସେ ଟଙ୍କାଟା
ଯାଅ ଯାଅ, ବେଟରୀ ଅଛି, ଚାର୍ଜ ବସୁ।
ରଘୁଆ, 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 ମୋ ଇଜ୍ଜତ, ରଘୁଆ, ରଘୁଆ,
ଦିଅ ଟଙ୍କା। ଡାକ୍ତର ଯାଇକି ମୋ ଭାଇର ଅପରେସନ ଯାଅ ବିଜୁ ଭାଇ।
ଏଇଠି କଥା ନେ, ଡବଲ ଅଣ୍ଡା ମାଡ଼ ମାଗେ ନିତେଇ ଦାସ ମୁହଁକୁ ଡବଲ ଅଣ୍ଡା ମାଡ଼। ନା, ଏ ବାହାଘର ଏଇଠୁ ବନ୍ଦ, ଆଉ ହେଇପାରିବନି। ଶଙ୍କରା, ଏ ଶଙ୍କରା, ବେ ଉଠିଆ, ବେ ବେଦି ଉଠିଆ। ନାଇଁ ଆଉ।
ରଘୁଆ, ଏ ବାହାଘର ତୁ ଭାଙ୍ଗିଦେଲୁ ଯେ ପୁଳାଏ ଘୁଷୁରୀ ଝାଡ଼ା ମୋ ମୁହଁରେ ଘଷିଦେଲୁ। ହେଲେ ମନେ ରଖ, ମୋ ନା ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ମେନ ଲୋକ। ତାଳି ମାରି ଯଦି ପାତାଳ ଦୋହଲିଯିବ, ତୋ ଭିଟା ମାଟି ଉଚ୍ଛନ୍ନ କରିଦେବି, ତୋ ବଂଶ ବୁନିଆଦି ଗିରିଗିରି କରିଦେବି, ତୋ 14 ପୁରୁଷ ଗିରିଗିରି କରିଦେବି। ଶଳା ଶଳା ଛୋଟ ବ୍ରାହ୍ମଣ, ଏ ଶଳା। ରାଇଟ୍ ବ୍ୟାକ୍ କରିଗଲା।
ଝିଅଟା ମୋର ମଙ୍ଗୁଳା ହେଇ ରହିଗଲା, ବରଟା ତାର ଅଧା ବାଟରୁ ଫେରିଗଲା। ଏ ଗାଁ ଲୋକମାନେ ମତେ ଛି ଛାକର କରିବେ, ମୋ ମୁହଁକୁ କେହି ଚାହିଁବେନି, ମତେ ନିଆଁ ପାଣି ଅଟକ କରିଦେବେ। ହଉ, ଯେତେ ଦୁଃଖ ଦବା କଥା ତୁ ଦେରେ କାଳିଆ, ତଥାପି ଏ ରଘୁ ମିଶ୍ର କାନ୍ଦିବନି। ମୁଁ ସତ କହୁଛି, ତଥାପି ମୁଁ କାନ୍ଦିବିନି, ମୁଁ ମଲା ଯାଏ କାନ୍ଦିବିନି।
ସମୟରେ ସମୟ, ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ତୋ ପଣତ କନିର ସ୍ନେହ ସେ ତ ଫେରା ନଈର ସୁଅ, ତା ପଣତ କନିର ସ୍ନେହ ସେ ତ ଫେରା ନଈର ସୁଅ। ପଚାରୁଛି ପଚାରୁଛି କାରଣ ଖୋଜି ପାଉନି। ମୁଁ ମଲା ଯାଏ କାନ୍ଦିବିନି, ମୁଁ ମଲା ଯାଏ କାନ୍ଦିବିନି।
ଖାଇବାକୁ ମିଳିଯାଉଛି ବୋଲି ଆର ଆଡାମେଣ୍ଟ ଭାବୁଛି। 2 ଦିନ ଉପାସ ରଖିଦେଲେ ଠିକ ହେଇଯିବ।
ଇନ୍ଦୁ, ଆରେ ଇନ୍ଦୁ, ଆରେ ଜୋତା ଏବେ ଡେରି ହେଲା କାହିଁକି? ମୁଁ ତୋତେ କେତେ ଥର କହିଛି, ମୋ କାମରେ ଗୋଟେ ସେକେଣ୍ଡ ଡେରି ହେଲେ ମାରୁ ମାରୁ ବାନ୍ଧି ଦେବି। ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ତ ଇଣ୍ଟରଭ୍ୟୁ।
ଏ ଆଦିତ୍ୟ, ଆଦିତ୍ୟ, କିଏ ହେଲା ବାପା ଘରେ ଆଇଲେ?
ଓ ପ୍ରଧାନେ, ତମେ କାଇଁ ବାପା ପାଖରେ କି କାମ ଥିଲା ଯେ ଏ ସକାଳୁ ସକାଳୁ ଆସି ଆମ ଘରେ ହାଜର?
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ଏମିତି ଟିକେ ଘିରି ଘିରି ହବାକୁ ଆଇଥିଲି।
ହଁ, ଘିରି ଘିରି ହବାକୁ ଆଇଥିଲ?
ଇରେ ମୋ ମା ଏଇଠି ଠିଆ ହେଇଛି। ଆଲୋ ମା ଇନ୍ଦୁ, ଇଏ ଆଲୋକର ଖବର କଣ? ତା ଦେହ ଭଲ ଅଛି?
ପ୍ରଧାନେ, ତମ ମୁଣ୍ଡ ଖରାପ ହେଇଛି ନା କଣ? ଆଲୋକ ତ ମେଡିକାଲରେ, ତା ଖବର କିଏ ଜାଣିବ?
ଯାଇଥିଲା।
ଯାଇଥିଲା?
ଯାଇଥିଲା, ଆଲୋକ ଦେଖା କରିବାକୁ ମେଡିକାଲ ଯାଇଥିଲା। ଆଲୋ ମା, ଫଳମୂଳ କିଛି ନେଇଥିଲୁ ନା ସେମିତି ଖାଲି ଘିରି ଘିରି ପଳେଇଲୁ?
ଇନ୍ଦୁ, ଏତେ ସାହସ, କାହାକୁ କିଛି ନ କହି ତୁ ସିଧା ମେଡିକାଲ ଚାଲିଗଲୁ? ହାରାମଜାଦି।
ତାକୁ କାହିଁକି ମାରୁଛୁ? ତାକୁ କାହିଁକି ମାରୁଛୁ? ତାର କଣ ଦୋଷ? ସବୁ ଦୋଷ ତମର ସେ ରାଣ୍ଡି ପୁଅ ବିଜୁର। ରାଣ୍ଡି ପୁଅ ତାକୁ ସାଙ୍ଗରେ ନେଇକି ଯାଇଥିଲା। ପଚାର, ପଚାର ତାକୁ।
ପ୍ରଧାନେ, ସେ ବିଜୁ କଥା ତ ପରେ ବୁଝିବି। ଆଜି ଏଇଟାକୁ ମାରୁ ମାରୁ ମାରିଦେବି। ହଁ ହଁ, ସେ ଆଲୋ ଯାଇଥିଲୁ?
ଥାଉ, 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 ତାକୁ ମାରନା ରେ।
ଆରେ କଣ ହେଲା? ଘର ଭିତରଟାରେ ଏତେ ପାଟି କାହିଁକି ଯେ? ଆରେ ପ୍ରଧାନ, ତମେ ଏଠି?
ଆଜ୍ଞା, ଏଇଠି ଠିଆ ଠିଆ।
ମାମା।
ଆଜ୍ଞା।
ପଚାର ପଚାର, ପ୍ରଧାନ କଣ କହୁଛନ୍ତି ତାଙ୍କୁ ପଚାର।
କଣ ହେଇଛି?
କିଛି ନାହିଁ, କିଛି ନାହିଁ। ଇନ୍ଦୁ କୁଆଡ଼େ କାଲି ଆଲୋକକୁ ଦେଖା କରିବାକୁ ମେଡିକାଲ ଯାଇଥିଲା ତ।
କଣ ହେଲା? ଇଲୋ, ମତେ କୁହା ନାହିଁ ବୋଲ ନାହିଁ, ତୁ ସିଧା ଯାଇ ମେଡିକାଲରେ। ଆଇଲୋ ଏଇ, ପିଲାଟି ଦିନରୁ ବୋପା ମାଙ୍କୁ ଖାଇଛୁ, ଏଠି ମାମୁଁ ଘରେ ଗେମ୍ଫା ମାରି ମାମୁଁ ମାଇଙ୍କର
କହ, ସେ ଆଲୋକ ତୋର କିଏ? କାହିଁକି ତା ପାଖକୁ ଯାଇଥିଲୁ? ଆବେ କହ, କାହିଁକି ତା ପାଖକୁ ଯାଇଥିଲୁ?
ଫୁଙ୍କି ଛୁଆଟା ମାଡ଼ ଗୁଡାକ ଖାଉଛି, କହିଦଉନୁ ଯାହାକୁ ତୁ ଲଭ୍ କରୁଛୁ, ଯାହା ସାଙ୍ଗରେ ତୋର ସର୍ଟ ଅଛି, ତାର ଭଲ ମନ୍ଦ କିଛି ହେଇଗଲେ ତାକୁ ଦେଖା କରିବାକୁ ଯିବନି କେମିତି ନା କଣ?
ତା ଭିତରେ ତୁ ଏତେ ବାଟ ଚାଲିଗଲୁଣି। ପ୍ରେମ ଯଦି ତୋର ଏତେ ଉଛୁଳି ପଡୁଛି, ତାହେଲେ ସେଇ ମେଡିକାଲରେ ରହିଗଲୁନି। ଇଲୋ, ଘରକୁ କାହିଁକି ଆଉଥିଲୁ ବା? ଏ ଘରକୁ କାହିଁକି ଆଉଥିଲୁ?
ପ୍ରେମ କରିବୁ ନାଇଁ?
ଛଡା ପ୍ରେମ।
ତୋ ପ୍ରେମ ଛଡଉଛି। ତୋ ଅବସ୍ଥା ଏମିତି କରିବି ଯେ ପ୍ରେମ ନା ଶୁଣିଲେ ତୋତେ ଜର ଆସିବ, ଜର।
କମଳା ଛଡ଼େଇଲା ପାଇଁ ପଡ଼ିବ।
ଆରେ ତାକୁ ଗୋରୁ ଗାଈ ଭଳିଆ ମାରୁଛୁ କାହିଁକି?
ଆଲୋ ମୌନ ମୁହିଁ, ଏ ଚୁପ୍ ରହିଲୁ କାହିଁକି ବା? ଏ ତ କୀର୍ତ୍ତି କଥା ଟିକେ କହୁନୁ, କହ।
ପଚାର।
କହ ବା।
ପଚାର ବାବା, ତମ ଗୁଣବତୀ ଭାଣିଜୀକୁ ପଚାର।
ପଚାର।
କାହାକୁ କିଛି ନ କହି ସେ କାଲି କୁଆଡ଼େ ଯାଇଥିଲା?
କୁଆଡ଼େ ଯାଇଥିଲା ପଚାର।
କାହାକୁ କିଛି ପଚାରିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ମତେ କିଛି ନ କହି ଇନ୍ଦୁ କୁଆଡ଼େ ବି ଯିବନି।
ଯିବ ନାହିଁ, ଯାଇଥିଲା ନା ମେଡିକାଲ ଯାଇଥିଲା, ମୁଁ ଦେଖିଛି।
ତମେ କାମ କର। ତମକୁ ମୁଁ କେତେ ଥର ମନା କରୁଛି ମୋ ଘର କଥାରେ ମୁଣ୍ଡ ନ ପୁରେଇବା ପାଇଁ। Out! I said get out!
ହେଲେ ମୁଁ ପଚାରୁଛି, ଏ ଆଲୋକ ପାଖରେ ତାର କାମ କଣ? ସେ କାହିଁକି ମେଡିକାଲ ଯାଇଥିଲା? ଇଏ କାହାକୁ କହିକି ଯାଇଥିଲା?
ମତେ କହି ଯାଇଥିଲା। ମେଡିକାଲ ଯିବା ପାଇଁ ମୁଁ ତାକୁ କହିଥିଲି, ଆଲୋକ ଦେଖା କରିବା ପାଇଁ ମୁଁ ତାକୁ ପଠେଇଥିଲି। ମାରିବୁ ବାପାକୁ, ମାରିବୁ।
ବାଜିଯିବ। ହଇଆ, ତମ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଏଡ଼େ ବଡ ଝିଅଟାକୁ ତମେ ଏକୁଟିଆ କେମିତି ମେଡିକାଲ ପଠେଇ ଦଉଥିଲ ଯେ?
ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
କାହିଁକି ବାଧ୍ୟ ନୁହେଁ ମ? କାହିଁକି ବାଧ୍ୟ ନୁହେଁ?
କାହିଁକି ନା ତମେ ଏ ଘରର ମୁରବୀ ନୁହଁ।
କାହିଁକି? ମୁରବୀ ନହେଲେ କଣ ହେଲା, ମୁଁ ତମ ସ୍ତ୍ରୀ।
ହେଲେ ତମେ ମୋ ସ୍ୱାମୀ ନୁହଁ।
ମୁଁ ସଫା ସଫା କହିଦଉଛି, ଆଉ ଦିନେ ଯଦି ଇନ୍ଦୁର ବିଷୟ କିଛି ମୁଁ ଏ ଘରେ ଶୁଣେ, ତାହେଲେ ତାକୁ ମୁଁ ଏ ଘରେ ରଖେଇ ଦେବିନି, ରଖେଇ ଦେବିନି, ମୁଁ ରଖେଇ ଦେବିନି।
ହଁ, ଯା ଯା ଯା, ତୋ ଇଚ୍ଛା ତୁ ଯାହାକୁ ରଖିବୁ, ତୋ ଇଚ୍ଛା ଯାହାକୁ କାଢିଦବୁ।
ତମେ ତାହେଲେ କହୁଛ ଇନ୍ଦୁ ଯାହା ଚାହିଁବ ସେଇଆ କରିବ? ତମର ସାହସ ଯୋଗୁ ତା ମୁହଁ ବଢି ଯାଇଛି, ତମ ଯୋଗୁ ତାର ଏତେ ଉଦ୍ଧତାମି।
ହେଲେ ତୋଠୁ ଟିକେ କମ।
What? ମୁଁ କଣ ତା ଭଳିଆ ମେଛ ମଫସଲିଆ ଟୋକାଙ୍କ ସାଙ୍ଗେ ବୁଲୁଛି?
ଆରେ ସିଏ ସିନା ଗୋଟାଏ ମେଛ ମଫସଲିଆ ଟୋକାଙ୍କ ସହିତ ବୁଲୁଛି, ହେଲେ ତୁ ଦି ଚାରିଟା ଛତରା ସହରୀ ଟୋକାଙ୍କ ସହିତ ଦିନ ରାତି ଘିରି।
ଖବରଦାର କରିଦଉଛି, ମୋ ଝିଅକୁ ତମେ ସେମିତି କଥା କହିପାରିବ ତାହେଲେ କିଛି ଭଲ ହବନି, କହିଦଉଛି।
ତମ ଗେହ୍ଲା ଝିଅକୁ କହିଦିଅ ଅନ୍ନପୂର୍ଣ୍ଣା, ଅନ୍ୟକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ସେ ନିଜେ ନିଜକୁ ଚିହ୍ନୁ।
ସେମାନେ ହେଉଛନ୍ତି ମୋ ଗୁରୁଜନ। ଦିଦି ଯଦି ମୋ ଭଲ ମନ୍ଦ ପାଇଁ ମତେ ଗାଳି ନ କରିବେ, ମାଇଁ ଯଦି ମତେ ଆକଟ ନ କରିବେ, ଆଉ ଭାଇ ଯଦି ମତେ ମାଡ଼ ନ କରିବେ, ମୋ ଭୁଲ ସୁଧରିବ କେମିତି?
ଶୁଣ, ଆରେ ମା ଝିଅ, କାନ ଦେଇ ଶୁଣ।
ଏ ଥାଉ ଥାଉ, ଏ ଥାଉ ବା ଥାଉ, ଆମକୁ ଆଉ ଶୁଣେଇବା ଦରକାର ନାହିଁ। ତମର ଗେହ୍ଲେଇ ଭାଣିଜୀ କଥା ତମେ ଶୁଣ ଆଉ ସିଏ ଶୁଣୁ। ଆଇଲୁ, ଆ ମୋ ସାଙ୍ଗରେ।
ମୋର ଭୁଲ ହେଇଯାଇଛି ମାମୁଁ। ତମକୁ ନ ଜଣେଇ, ଭଲ ମନ୍ଦ ନ ବିଚାରି ମୁଁ ଏ ଘର ପାଦ କାଢି ଆଉ ଘର ଚାଲି ଯାଇଥିଲି। ତମେ ମତେ କ୍ଷମା କରିଦେବ ମାମୁଁ, କ୍ଷମା କରି।
ନାଇଁ ମା, ଆରେ ଜଣେ ଆତ୍ମୀୟ ମେଡିକାଲରେ ପଡ଼ିଛି, ତାକୁ ଦେଖା କରିବା ଆସିବା କଣ ଭୁଲ? ତାକୁ ଆଶ୍ୱାସନା ଦବା କଣ ଜଣେ ମଣିଷର କର୍ତ୍ତବ୍ୟ ନୁହଁ? ତୁ ଠିକ କରିଛୁ ରେ ମା, ଯାହା କରିଛୁ ଠିକ କରିଛୁ। ଆରେ ମା, ଠିକ କରିଛୁ। ତୋ ଜୀବନଟା, ତୁ ଏତେ ବଡ଼ ହତଭାଗିନୀ ଯେ ତୁ ଜୀବନ ସାରା ଏମିତି କାନ୍ଦୁଥିବୁ, ହେଲେ ଏ କାନ୍ଦ ଜୀବନ ସାରା ସରିବନି।
ସମୟରେ ସମୟ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତା ପଣତ କାନିର ସୀମା, ସେ ତ ଫେରା ନଈର ସୁଅ। କାରଣ ତ ଖୋଜିଲେ ଏଠି ତ ମିଳେନି। ମୁଁ ଗଲା ଯାଏ କାନ୍ଦିବିନି, ମୁଁ ଗଲା ଯାଏ କାନ୍ଦିବିନି।
ନନା, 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 ଆରେ କୁଆଡେ ଗଲ? ଜଲ୍ଦି ଆସ, ଦେଖିବ କିଏ ଆସିଲେଣି।
ତୁ କେତେବେଳେ ଆସିଲୁ? ଆରେ ତୋ ଭାଇନା କେମିତି ଅଛି?
ମୁଁ ଏବେ ଆସିଲି। କେମିତି ଅଛି କଣ? ଭାଇନା ପରା ଆସୁଛି।
ମୋ ଆଲୋକ ଆସୁଛି।
ହଁ ନନା,
କାଇଁ କାଇଁ ମୋ ଆଲୋକ?
ତାକୁ ବିଜୁ ଭାଇ ନେଇକି ଆସୁଛି।
ଏ ଦୀପୁ, ତୁ ଗୋଟେ କାମ କର, ନନା ଘରକୁ ଯା, ପାଏ କ୍ଷୀର ନେଇ ଆସିବୁ।
ହଁ ନନା, ହଁ। ହଉ ନନା, ସାଙ୍ଗେ ସାଙ୍ଗେ।
ହଁ, ଶୁଣୁ, ନାନୀ ମନ୍ଦିରକୁ ଯାଇଛି, ଗଲାବେଳେ ତାକୁ ଏ ଖବରଟା ଦେଇଦେବୁ।
ହଉ ହଉ ନନା, ନିଶ୍ଚୟ।
ହଁ, ଯା ଯା ଯା, ଜଲ୍ଦି ଯା। ଆରେ ଦୀପୁ, ରଥକୁ ଦେଇ କହିବୁ ଦିଟା ପଇଡ଼ ପଠେଇଦବ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତତେ କୋଟି କୋଟି ମୁଣ୍ଡିଆ ଠାକୁର, ତତେ କୋଟି କୋଟି ମୁଣ୍ଡିଆ। ମୋ ଆଲୋକକୁ ଭଲ କରି ଘରକୁ ଫେରେଇ ଆଣିଛୁ, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ନନା, ଏ ନନା,
ହଁ।
ଏ ନନା, ତୁ କାଇଁ କାନ୍ଦୁଛୁ ଯେ? ମୁଁ ବା ଭଲ ହେଇଗଲାଣି। ଏଥର ମୁଁ ଖେଳିପାରିବି, ବୁଲି ପାରିବି, ସବୁ କିଛି କରିପାରିବି। ଏଇ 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 ବିଜୁକୁ ପଚାରୁନୁ। ନାଇଁ ରେ ବିଜୁ?
ହଁ ମଉସା, ଆଲୋକ ଠିକ କଥା କହୁଛି। ଆଉ 3-4 ଦିନ ପରେ ତା ମୁଣ୍ଡରୁ ପଟିଟା ଖୋଲିଯିବ।
ଏ ନନା, ଜାଣିଛୁ ନା, ମୁଁ ଯୋଉ ମେଡିକାଲରେ ପଢୁନଥିଲି, ମୋ ପାଖରେ ଗୋଟେ ଛୋଟିଆ ପିଲାଟା ପଡିଥିଲା।
ହଁ ହଁ, ଆରେ ହଁ,
ତା ଦେହ ଭୀଷଣ ଖରାପ। ଡାକ୍ତରମାନେ ଯେତେ କହିଲେ, ଯେତେ ଚେଷ୍ଟା କଲେ ବି ତା ଦେହ ଭଲ ହେଲାନି।
ଏ
ସେ କାଲି ବା ମରିଗଲା। ଏ ନନା, ଜାଣିଛୁ ନା, ତା ବାପ ନା ଖାଲି ଖାଲି ମୁଣ୍ଡ ଫଟେଇ କାନ୍ଦୁଥାଏ। ମୁଁ ବି ତା କାନ୍ଦ ଦେଖି ମୁଁ ବି କାନ୍ଦି ପକେଇଲି ନନା। ଏ ନନା, ମୁଁ ଯଦି ସେମିତି ମରି ଯାଇଥାନ୍ତି।
ଆଲୋକ,
ଏ ନନା, ଜ୍ୟୋତିର ବାହାଘର ଭଲରେ ଭଲରେ ହେଇଗଲା ତ? ସେ ଶାଶୁଘରୁ ଗଲାବେଳେ ମୋ କଥା ପଚାରୁଥିବ ନା? ପଚାରୁଥିବ କଣ, ସେ ନାକ କାନ୍ଦୁରୁଟା ଖାଲି ସୁ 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 ଏଇ କାନ୍ଦୁଥିବ। ଏ ନନା, ନନା, ଏ ନନା, ସେ ନିର୍ବନ୍ଧ ମୁଦି ତ ଦିଆ ହେଇନଥିବ। ଜାଣିଛୁ ନନା, ଜାଣିଛୁ, ମୁଁ ବାଟରେ ଆସିଲା ବେଳେ ନା କୋଉଠି ଗଳି ପଇଲା କେଜାଣି। ହଁ, ପଡୁ ବା, ଆଉ ଗୋଟେ କିଣିକି ଆଣି ଦେଇଦବନି? ପଡୁ।
ଭାଇନା।
ଆଲୋ ଜ୍ୟୋତି, ନନା, ଜ୍ୟୋତି, ଜ୍ୟୋତି, ଆଇଲୁ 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 ଆଇଲୁ। ଆଲୋ ଜ୍ୟୋତି, ମୁଁ ଆଇଛି ବୋଲି ତତେ କିଏ କହିଲା? ଓ, ବିଜୁ ଯାଇ କହିଲା କି?
ଜାଣିଛୁ ଆଲୋକ, ତୁ ଯେତେବେଳେ ମେଡିକାଲରେ ପଡ଼ିଥିଲୁ, ଏଇ ଜ୍ୟୋତି ସବୁଦିନ ସକାଳେ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ତୋ ନାଁରେ ଦୀପ ଲଗାଉଥିଲା।
ସେଇଥିପାଇଁ ପରା ମୁଁ ସଳ ସଳ ଭଲ ହେଇଗଲି। ନାଇଁ ନା ଜ୍ୟୋତି, ତୋ ହାତରେ କଣ ଶଙ୍ଖା ନାହିଁ, ମୁଣ୍ଡରେ କଣ କିଛି ନାହିଁ ଲୋ? ଆଲୋ, ବାହାଲା ଝିଅ ପରା ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ନାହାନ୍ତି, ବକିଟା କିଲୋ? ତୁ ଆମ ଗାଁ ସେ ଆରତୀ ଭାଉଜ ଆଉ ସେ ମୀନା ଖୁଡ଼ିକି ଦେଖିନୁ? କେଡ଼େ ବକିଟା ବା।
ନାଇଁରେ ଆଲୋକ, ଜ୍ୟୋତିର ବାହାଘର ହେଇନି। ଜ୍ୟୋତିର ବାହାଘର ଅଧା ବାଟରୁ ତା ବର ଫେରି ଯାଇଛି।
ନନା, ବିଜୁ କଣ ଏମିତି କହୁଛି ଯେ? ଆଉ ତୁ କିଛି କହୁନୁ କାହିଁକି? ଏ ନନା, ଆଉ ବିଜୁ କଣ ଏମିତି କହୁଛି?
ଆରେ ଆଲୋକ, ବିଜୁ ଠିକ କହୁଛି। ଜ୍ୟୋତିର ଯୌତୁକ ଟଙ୍କାରେ ତୋର ଅପରେସନ ହେଲା। ତା ଶ୍ୱଶୁରଙ୍କଠୁ ପଇସା ଫେରି ଆଣି ଡାକ୍ତରକୁ ଦିଆହେଲା, ତୋ ଔଷଧ ପତ୍ର କିଣା ହେଲା।
ନନା, ତମକୁ କିଏ କହୁଥିଲା ସେ ଔଷଧ କିଣିବାକୁ? କାହାକୁ ପଚାରି ତମେ ଡାକ୍ତରକୁ ଟଙ୍କା ଦେଲ ନନା? ମୁଁ ଯଦି ଜାଣିଥାନ୍ତି ସେଇ ବାହାଘର ଟଙ୍କାରେ ମୋ ପାଇଁ ଔଷଧ କିଣା ହଉଛି, ମୁଁ ସେ ଔଷଧ କେବେ ଖାଇ ନଥାନ୍ତି, କେବେ ଖାଇ ନଥାନ୍ତି। ବିଜୁ, ଏଠିକି ଆଇଲୁ, ଆଇଲୁ, ଏଠିକି ଆସିଲୁ। ତୁ କାହିଁକି ମତେ ମିଛ କଥା କହିଲୁ? କାହିଁକି କହିଲୁ ଯେ ତୁ ଧାରେ ଖର୍ଚ୍ଚ କରି ଟଙ୍କା ଆଣିଛୁ ବୋଲି? କିଏ ତତେ କହିଲା ମୋ ନନା ପାଖରୁ ଯାଇ ଟଙ୍କା ଆଣିବାକୁ? ଆରେ
ମୁଁ ଜାଣିଛି ଆଲୋକ, ମୁଁ ବହୁତ ବଡ ଭୁଲ କରିଛି। ମୋରି ପାଇଁ ଆଜି ଜ୍ୟୋତିର ବାହାଘରଟା ଭାଙ୍ଗିଗଲା। ହେଲେ ମୁଁ କଣ କରିବି? ସେତେବେଳେ ତୋର ଯୋଉ ଅବସ୍ଥା, ଏତେ ଗୁଡେ ଟଙ୍କା ମତେ କିଏ ଦେଇଥାନ୍ତା? କାହାକୁ ମାଗିଥାନ୍ତି? ଆଉ ତୁ ଭଲ ହେଇଥାନ୍ତୁ କେମିତି?
ମୁଁ ପଛେ ମରି ଯାଇଥାନ୍ତି, ସେଇ ସ୍ୱର୍ଗରେ ଥାଇ ଦେଖିଥାନ୍ତି ମୋ ଜ୍ୟୋତି ଶଙ୍ଖା ସିନ୍ଦୁର ନାଇଁ ସବାରିରେ ବସି ତା ଶାଶୁ ଘରକୁ ଯାଉଛି। କେତେ କଷ୍ଟରେ ତା ବାହାଘରଟା ଠିକ ହେଇଥିଲା, ମୁଁ କେତେ ଖୁସି ଥିଲି।
ଏ ଭାଇନା, ଭାଇନା,
ମୁଁ କେତେ ଖୁସି ଥିଲି।
ମୋ ବୁକୁ ଭାଇନାଟା। ଭାଇନା, ଏତେ କାନ୍ଦୁଛୁ କାହିଁକି ଯେ? କଣ ପାଇଁ କାନ୍ଦୁଛୁ? ମୋ ବାହାଘର ଭାଙ୍ଗିଗଲା ବୋଲି? ମୋ ବର ଫେରିଗଲା ବୋଲି? ଓହୋ, ମତେ ଆଉ କଣ ବର ମିଳିବେନି? ମୁଁ ଆଉ କଣ ବାହା ହେଇପାରିବିନି? ଏଇଠି ଭାଇନା, ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତମ ଭଳିଆ ଗୋଟେ ସୁନା ଲାଗି ଭାଇନାଟେ ମତେ କିଏ ଦେଇଥାନ୍ତା କହିଲ? ବୋକାଟା।
ହଁ ରେ ଆଲୋକ, ଜ୍ୟୋତି ଠିକ କଥା କହୁଛି। ଭଗବାନ ସବୁ ଦେଖୁଛନ୍ତି। ତୁ ଦେଖିବୁ ସବୁ ଠିକ ହେଇଯିବ। ଆମ ଜ୍ୟୋତିର ବାହାଘର ଖୁବ ଭଲ ଜାଗାରେ ହବ, ଧୁମଧାମରେ ହବ। ଭୋଜି ଭାତରେ ଏ ଅଗଣାଟା ଅଣନିଶ୍ୱାସ ହେଇଯିବ। ହସ ଖୁସିରେ ଏ ଗାଁ ଦାଣ୍ଡ ଖାଲି ପଡ଼ିବ ଉଠିବ।
ହଁ ଭାଇନା, ପୁଣି ବାଜା ବାଜିବ, ରୋଷଣୀ ଜଳିବ, ବେଦୀ ବନ୍ଧା ହବ, ଆଉ ଗାଁ ଦାଣ୍ଡରେ ଗଛ ବାଣ ଫୁଟିବ। ଠୋ ଠା ଠୋ ଠା।
ବାଣ ଫୁଟୁଥିବ, ବାଜା ଫୁଟୁଥିବ, ଜରି ମହୁରି, ବର ଆସି ତତେ ନେଇଯିବ ଲୋ ତୋ ହାତ ଧରି। ବାଣ ଫୁଟୁଥିବ, ବାଜା ବାଜୁଥିବ, ଜରି ମହୁରି, ବର ଆସି ତତେ ନେଇଯିବ ଲୋ ତୋ ହାତ ଧରି। ସୁନା ଭଉଣୀ।
କନିଆ ରାଣୀ, ବାପ ଘର ଖେଳ ତୋର ସରିଯିବ ଲୋ, ବାପ ଘର ଖେଳ ତୋର ସରିଯିବ ଲୋ। ବୋହୂ ଯାଉଛି ଲୋ ହାକୁନ୍ଦାବଲ, ଯାର ଯାଉଛି ଲୋ ହାକୁନ୍ଦାବଲ, ଏଇଠି ଖାଲ ଲୋ ହାକୁନ୍ଦାବଲ, ଏଇଠି ଡିପଲ ହାକୁନ୍ଦାବଲ, ଏଇଠି ଖାଲ ଲୋ ହାକୁନ୍ଦାବଲ। ଝିଅ ନୁହେଁ ତୁ ମା ପରା ମୋର, ଦିନେ ହେଲେ କେବେ କରିବୁନି ଅଳି। ଅଝଟ ହୋଇ ବୁଢ଼ା ପୁଅକୁ ତୋ ଦବୁ ନାହିଁ କେବେ ଥରୁଟେ ଗାଳି। ଝିଅ ନୁହେଁ ତୁ ଲୋ ମା ପରା ମୋର, ଦିନେ ହେଲେ କେବେ କରିବୁନି ଅଳି। ଅଝଟ ହୋଇ ବୁଢ଼ା ପୁଅକୁ ତୋ ଦବୁ ନାହିଁ କେବେ ଥରୁଟେ ଗାଳି। ସୁନା ଭଉଣୀ ମୋ ସୁନା ଭଉଣୀ, କଥା ଦେ ମତେ ଭୁଲି ତ ଯିବୁନି। ସୁନା ଭଉଣୀ ସାଜିବ କନିଆ ରାଣୀ, ସୁନା ଭଉଣୀ ସାଜିବ କନିଆ ରାଣୀ। ସାଙ୍ଗ ନୁହେଁ ତୋରେ ଭାଇ ପରା ମୋର, ଏମିତି ବାନ୍ଧିଲୁ ସ୍ନେହ ଡୋର। ନଟେଇରୁ ଗୁଡ଼ି କଟି ଯାଇପାରେ, କେବେ କଟିବନି ଆମ ଏ ଡୋର। ସାଙ୍ଗ ନୁହେଁ ତୁ ଭାଇ ପରା ମୋର, ଏମିତି ବାନ୍ଧିଲୁ ସ୍ନେହ ଡୋର। ନଟେଇରୁ ଗୁଡ଼ି କଟି ଯାଇପାରେ, କେବେ କଟିବନି ଆମ ଏ ଡୋର। ଭଉଣୀ ଆମ ଗେଲା ଭଉଣୀ ସାଜିବନି ସେ ରାଇଜ ରାଣୀ, ଭଉଣୀ ଆମ ଗେଲା ଭଉଣୀ ସାଜିବନି ସେ ରାଇଜ ରାଣୀ। ସୁନା ଭଉଣୀ ସାଜିବ କନିଆ ରାଣୀ, ସୁନା ଭଉଣୀ ସାଜିବ କନିଆ ରାଣୀ।
ଗୋଟେ ବାହାବି ବାହାବି ଚିଲଉଛି ଯେ ଶଳା ଥୟ ହବାର ନା ଧରୁନି। ପାଟି ଚୁପ୍ କରି ଘରେ ବସ, ନହେଲେ ଶଳା ମୁଠିଆ ମୂଳା ଆଣିକି ଶଳା ପାଟି ଚୁପ୍ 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 ଚୁପ୍।
ଶଳା ପାଞ୍ଚ ପାଞ୍ଚ ଥର ମତେ ବରବେଶ କଲୁଣି, ହାଫ ପ୍ୟାଣ୍ଟ ଟିକେ କରିପାରୁନୁ। 5 ମିନିଟ୍ ବେଦିରେ ବସିଲେନି, ସକରା ବେଦିରୁ ଉଠିଆ, ସକରା ବେଦିରୁ ଉଠିଆ, ଆଉ ଉଠିବିନି। ଏଥର ଜ୍ୟୋତିକି ବାହା ହେବି ମାନେ ହେବି।
ଆଉ କଣ ଶଳା ମାଗେନା? ଶଳା ଲକ୍ଷେ ଟଙ୍କାରୁ ଖସି ଖସି ଆସି ଶଳା 50,000 ଟଙ୍କାରେ ପହଞ୍ଚିଲି, ମାକେ ସେତକ ବି ହେଲା। ଶଳା ମାଗେଣା।
ମୁଁ ଜ୍ୟୋତିକି ବାହା ନହେଲେ ବାଜି ହେଇଯିବି।
ଗଲା ବାଜି ହେଇଛି।
କୋଉ ପିନ୍ଧି ପିନ୍ଧି ଆଉ ଯଦି ନ ମୋ କଥା ନ ଶୁଣିବୁ, କମଣ୍ଡଳୁ ଧରି ଆ ଗାଁ ଭିତରେ ପଶି ଆ ତା ପିଣ୍ଡାରେ ଶୋଇବି।
ଗଲା।
ଜ୍ୟୋତିକି ମୁଁ ବାହା ହେବି ମାନେ ହେବି।
ବାହା ଶଳା ବାହା କାହିଁ ହବେ? ଶଳା ବତା ଶଳା ହଉନି। ଶୁଣୁ ଶଙ୍କରା, ସେ ଜ୍ୟୋତି କଥା ଆଉ ନୁହଁ।
ବାବାଲୋ,
ମାକେ ରଘୁ ମିଶ୍ର ମନ୍ଦିରରେ ପୂଜା କରି ଶଳା ୟା ତା ଘରେ ହୋମ କରି ମାକେ କେତେ ଟଙ୍କା ଆଣିବ କହିଲୁ ମତେ ସେ ଯୌତୁକ ଦଣ୍ଡ?
ଯୌତୁକ ଟଙ୍କା ଆଣି ଚୋବେଇବୁ?
ଆଉ କଣ ଜ୍ୟୋତିକି ଆଣି ଶଳା ଚାଟିବୁ?
ତୋର ଶଳା କଣ ଗଲା ବେ? ମୁଁ ଜ୍ୟୋତିକି ବାହା ହେବି ମାନେ ହେବି।
ଗଲା ଜ୍ୟୋତିକି ବାହା ହବୁ? ଶୁଣୁ, ସେ ବାହାଘର ଆଉ ହେଇପାରିବନି।
ବାବାଲୋ, ମୁଁ ଜ୍ୟୋତି ସାଙ୍ଗେ ବାହା ନହେଲେ ମୁଁ ନିଶ ଦାଢ଼ି ରଖିବି,
ଗଲା।
ହେଇଯିବି, ଇଆଡ଼େ ସିଆଡ଼େ ବୁଲିବି, ନହେଲେ ହିମାଳୟ ଚାଲିଯିବି।
ଗଲା।
ହେଲି, ଏବେଠୁ ହେଲି, ଅଲବତ ହେବି, ଏବେ ହେଲି, ଏବେ ହେଲି।
ଏ ବାପା, ବାପାରେ, ତୁ ଯାହା ହବୁ ପଛେ ହେ, ହେଲେ ବାପା ବାବାଜୀ ହବା କଥା କହନା।
ଓମ୍ ଜ୍ୟୋତିର୍ମୟ, ଓମ୍ ଜ୍ୟୋତିର୍ମୟ ନମଃ, ଓମ୍ ଜ୍ୟୋତିର୍ମୟ ନମଃ, ଓମ୍ ଜ୍ୟୋତିର୍ମୟ ନମଃ, ଓମ୍ ଜ୍ୟୋତିର୍ମୟ ନମଃ, ଓମ୍
ଏ ବନ୍ଦ କର, ଏ ବନ୍ଦ କର ବେ। ନା ନା, ଇଏ ଶଳା ଆଉ ହବନି।
ଓମ୍ ଜ୍ୟୋତିର୍ମୟ ନମଃ, ଓମ୍ ଜ୍ୟୋତିର୍ମୟ ନମଃ,
ଏ ଶଳା ଜନ୍ତୁ ଯେମିତି ହେଲାଣି, ମାକେ ମୋ ଯୌତୁକ ଟଙ୍କାଟା ଗ୍ୟାରେଣ୍ଟି ବୁଡ଼ିଯିବ।
ନମଃ ନମଃ ନମଃ
ଶଳା କ'ଣ କରିବି ଏବେ? କ'ଣ କରିବି ଶଳା?
ମଉସା, ମଉସା।
ଆଲୋ ପାର୍ବତୀ, ତୁ
ମାଇଲୋ।
ନମଃ ନମଃ ନମଃ
ଆଲୋ ଏ
ଇସ୍, ମାଇଲୋ, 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 ମାଇଲୋ।
ନମଃ ନମଃ ନମଃ
ବେ, ତୁ ପୁଣି କୁଆଡ଼େ?
ମଉସା, ଶଙ୍କରାର କଣ ହେଇଛି? ସେମିତି ବସିଛି କାହିଁକି?
ନମଃ
ବେ ଖାଲି ବସିନି ଲୋ, ଇଏ ବସି ବସି ତପସ୍ୟା କରୁଛି। ମାକେ ରଘୁ ମିଶ୍ର ଝିଅ ଜ୍ୟୋତିକି ବାହା ବୋଲି ତପସ୍ୟା କରୁଛି।
ନମଃ ନମଃ ନମଃ
ଦେଖୁଛୁ ଟି, ଦେଖୁଛୁ ଟି, ଏ ଟୋକାକୁ ପ୍ରେମ ନିଶା ଏମିତି ଗାଳିଲାଣି ଯେ ମାକେ କହୁଛି ମୁଁ ବାବାଜୀ ହେଇଯିବି।
ନମଃ
ଇସ୍, ମାଇଲୋ, ଏଇଟା ନିଶା ନୁହଁ ମଉସା,
ନମଃ
ଆଉ କଣ ବେ?
ଏଇଟା ହଉଛି ଗୋଟେ ରୋଗ।
ନମଃ ନମଃ
ରୋଗ? ମାକେ ଇଏ କେମିତିଆ ରୋଗ ବେ?
ମାରାତ୍ମକ ରୋଗ। ଆକୁ ଓଡ଼ିଆରେ ଇତିହାସିଆ ବୋଲି କହନ୍ତି।
ଓଡ଼ିଆରେ ଇତିହାସିଆ?
ନମଃ
ମାକେ ଏମିତିଆ ରୋଗର ନାଁ ମୁଁ ତ ଆଗରୁ କେବେ ଶୁଣିନି।
ତମେ ଜାଣିନ ମଉସା, ଏ ରୋଗ ହେଲେ ଟୋକାମାନେ ଠିକ ଏମିତି ହୁଅନ୍ତି,
ହଁ,
ନମଃ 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 ନମଃ
ବାହାକୁ ତପସ୍ୟା କରନ୍ତି, ଆଉ ଝିଅକୁ ଦେଖିଲେ ଖାଲି ବାଉଳି ହୁଅନ୍ତି।
ନା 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 ନା, ମୁଁ ଆଉ ଡେରି କରିବିନି। ଏ ଶଙ୍କରା,
ନମଃ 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 ନମଃ
ଇସ୍, ମାଇଲୋ, ଡାକ୍ତରମାନେ ଏ ରୋଗକୁ ଭଲ କରିପାରିବେନି ମଉସା, କୋଉ ପାଥି ବି କାମ କରିବନି।
ଆଉ ଆଉ
ଏଲୋପାଥି, ହୋମପାଥି, ରାମପାଥି, ଦାମପାଥି ସବୁ ବେକାର ହେଇଯିବ। ଏ ରୋଗର ମେଡିସିନ ମୋ ପାଖରେ ଅଛି।
ନମଃ
ଇଏ ତୋ ପାଖରେ ଅଛି?
ନମଃ
ଏ ତୁ ଆ ଭିତରେ ନର୍ସାଣୀ ବେପାର କଲୁଣି କିଲୋ?
ଇଏ ଏମିତି ସେମିତି ମେଡିସିନ ନୁହଁ ମଉସା, ଏମିତି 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 ଲମ୍ବା ଡୋଜ ଦେଇଦେବି ଯେ ରୋଗ ଏକାଥରେ କହିବ ଇସ୍ ମାଇଲୋ, ମାଇଲା,
ଆଉ
ନମଃ ନମଃ
ମାଇଲା, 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 ମାଇଲା।
ନମଃ
ତୁ ଯେତେ ବଡ଼ ଲମ୍ବା ଦେଖେଇଲୁଣି ନା, ମୋ ଶଙ୍କରା ସମ୍ଭାଳି ପାରିବ ଟି? ମାକେ ମୋର ତ କଣ ନାହିଁ କଣ ହେଇଗଲାଣି, ମୋ ଶଙ୍କରାର କଣ ହବ କହିଲୁ?
ଶଙ୍କରା ଏକଦମ ଓକେ ହେଇଯିବ।
ହଁ,
2 ଦିନ ଭିତରେ ସେ ଯଦି ଜ୍ୟୋତିକୁ ନ ଭୁଲିଛି, ମୁଁ ପର୍ବତ ପ୍ରଧାନ ଝିଅ ପାର୍ବତୀ ନୁହଁ।
ତୋ ମାଟା ପରା, ତୁ ସେଇଆ କର, ତୁ ଆକୁ ଲମ୍ବା ଡୋଜ ଦଉଥା, ମୁଁ ଯାଉଛି ଆ ପାଇଁ କନ୍ୟା ଘର ଠିକ କରିବି।
ହଁ,
ଏଠି ଅନାନି, ଯୌତୁକ ବାବଦରେ ଯାହା ମିଳିବ ସେଥିରେ ଚାରଣା ତୋର।
କଣ? ହଁ।
ନମଃ ନମଃ ନମଃ।
କହିଲୁ?
ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, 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 ଜ୍ୟୋତି।
ଓହୋ, ଜ୍ୟୋତି ପାଖରେ କଣ ଅଛି ଯେ ଯୋଉଟା କି ମୋ ପାଖରେ ନାହିଁ? ଏ ଶଙ୍କରା, ଥରେ ମୋର ଚାହାଁ, କଣ ଅଛି ତୋ ପାଖରେ? ଏ ଶଙ୍କରା, ଏ ରଙ୍ଗୀନ ରୂପ ଯୌବନ ତୁ କୋଉଠି ପାଇବୁନି ରେ। ଏ ଶଙ୍କରା, ଆରେ ଥରେ ମୋର ଚାହାଁ। ଆରେ ମୋ ଜ୍ୟୋତି ନୁହଁ, ମୁଁ ପାର୍ବତୀ।
ଏ ପାର୍ବତୀ, ବାପା, ବାପା ଲୋ।
କାଇଁ ଲୋ?
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଘୋଷ ଗାଇ କରୁଥିଲୁ ଅଳକାର ଶ୍ୟାତ ମନ ମାଣିକରେ ରୂପା ମାଣିକରେ। ଆଲେ ମଙ୍ଗଳା, ଆଲେ ବୁଧାଇ, ଆଲେ ଆଲୋ ଆଲେ ଆଲୋ, ସେଇଠି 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 ଚାଲିବେ କହିଦଉଛି, ବେଶୀ ବାଟ ଯିବନି। ହଁ, ଆଲେ ବୁଧାଇ, ଆଲୋ ଆଲୋ, ନିଜ ଭିତରେ ବାଡା ବାଡି ହବନି କହିଦଉଛି। ହଁ, ମୁଁ ଏଇଠି ବସିଛି। ଆଲୋ ଇନ୍ଦୁ, ତୁ କେତେବେଳେ ଆସିଲୁ?
କେଜାଣି କେତେବେଳେ ଆସିଲେ, କେତେ ସମୟ ହେଲା ମୁଁ ଏଠି ଅଛି, ମୋର କିଛି ମନେ ନାହିଁ।
ଆଲୋ ଇନ୍ଦୁ, ତୁ ମତେ ମେଡିକାଲ ଦେଖା କରି ଯାଇଥିଲୁ ବୋଲି ଆଦିତ୍ୟ ବାବୁ ତତେ ମାଇଲେ?
ଆଚ୍ଛା, ତତେ ଏ କଥା କିଏ କହିଲା?
କିଏ ଆଉ କହିବ ଯେ, ସେ ବିଜୁ କହିଲା ପରା।
ନାଇଁ, ସିଏ ମିଛ କହିଛନ୍ତି। ତ ଦେଖା କରିବା ପାଇଁ ମାମୁଁ ପରା ମତେ ନିଜେ ପଠେଇଥିଲେ।
ନାଇଁ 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 ନାଇଁ, ତୁ ମିଛ କହୁଛୁ। ସତ କହିଲୁ, ତୁ ମିଛ କହୁଛୁ ନା?
ହଁ ହଁ, ମୁଁ ମିଛ କହୁଛି, ମୁଁ ମାଡ଼ ଖାଇଛି। ତତେ ଦେଖା କରିବା ପାଇଁ ମୋ ଆଖିଟା ଯଦି କିଏ ଫୁଟେଇ ଦିଏ, ତାହେଲେ ମୁଁ ଏମିତି ଅଣ୍ଡାଳି ଅଣ୍ଡାଳି ତୋ ପାଖକୁ ପଳେଇଯିବି। ତତେ ଦେଖା କରିବା ପାଇଁ ମୋ ଗୋଡ଼ ଦିଟା ଯଦି କିଏ ହାଣିଦିଏ, ଏମିତି ଘୁଷୁରି ଘୁଷୁରି ମୁଁ ତୋ ପାଖକୁ ପଳେଇଯିବି।
ଆଲୋ ଇନ୍ଦୁ, ତୋତେ କିଏ ବାଡ଼େଇଲେ ନା ମତେ ଭାରି କାଟେ ବା।
କାଟେ?
ହଁ।
ମାଡ଼ ତ ମୋ ପିଠିରେ ବସେ, ତୋତେ କାହିଁ କାଟେ?
ସେ କଥା ମୁଁ କହିପାରିବିନି। ମୁଁ ଖାଲି ଏତିକି ଜାଣିଛି, ତୋ ଆଖିରୁ ଲୁହ ଦେଖିଲେ ନା ମତେ ବହୁତ କାନ୍ଦ ଲାଗେ, ଆଉ ତୁ ହସିଦେଲେ ନା ମତେ ବହୁତ ଖୁସି ଲାଗେ। ଏ ଇନ୍ଦୁ, ଇନ୍ଦୁ, ଏ ଦେଖ, ଆମ ଗାଁକୁ ଏ ମଙ୍ଗଳା ଠାକୁର ଆସିଲଣି ହେଲା। ମୁଁ ଯାଉଛି ଭୋଗ ନେଇକି ଆସୁଛି, ତୁ ଏଠି ବସତା ହେଲା। ଏଠି ବସତା, କୁଆଡ଼େ ଯିବୁନି, ଜଲ୍ଦି ଆସିବୁ, କୁଆଡ଼େ ଯିବୁନି, ବସ।
ନି।
ସିନ୍ଦୁର ହଉ ଦେ ଦେ।
ନନା ନାଇଁ ତ, ନନା କୁହନ୍ତି ଏ ସିନ୍ଦୁର ଯାହା ଲଗେଇବୁ ନା ତା ମନସ୍କାମନା ସବୁ ପୂର୍ଣ୍ଣ ହେଇଯିବ।
ହଁ, ମୁଁ ଲଗେଇଦେବି।
ଲଗା। ଆଲୋ ନାଇଁ ଲୋ, ତୁ ଲଗା।
ନାଇଁ, ମୁଁ ଲଗେଇ ଦଉଛି।
ଆଲୋ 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 ଲଗା ବା।
ନାଇଁ, ମୁଁ ନିଜ ହାତରେ ଲଗେଇବି। ନାଇଁ।
ବଢିଆ ଦେଖାଗଲା, ଆଉ ବଢିଆ ଦେଖାଯାଉଛି। ଆଲୋ କାନ୍ଦୁଛୁ କାଇଁ ବା? ଆଲୋ କାନ୍ଦୁଛୁ କାହିଁକି?
ଆଲୋକ ଭାଇ, ଏ ସିନ୍ଦୁର ଲଗେଇ ତମେ ମତେ ସବୁଦିନ ପାଇଁ ନିଜର କରିଦେଇଛ।
କାଇଁ, ତୁ କଣ କୋଉଦିନ ମୋର ପର ଥିଲୁ କି?
ଜାଣିଛ ଆଲୋକ ଭାଇ, ସିନ୍ଦୁର ଲଗେଇ ସାରିଲା ପରେ ଗୋଟେ ଝିଅ ସ୍ତ୍ରୀ ହେଇଯାଏ, ଆଉ ଯିଏ ତାକୁ ସିନ୍ଦୁର ପିନ୍ଧେ ସିଏ ହେଇଯାଏ ତା ସ୍ୱାମୀ।
ଆଲୋ ଇଏ କଣ କରୁଛୁ? ହଁ, ଆଲୋ ଇଏ କଣ କରୁଛୁ ବା? ବାହା ହେଲା ପରେ ସିନା କିଏ ସ୍ୱାମୀ ସ୍ତ୍ରୀ ହୁଏ। ଆଲୋ ଆଲୋ ବକିଟା, ଆଗ ବାହାଘର ହବ, ବେଦିରେ ବସିବୁ, ତାପରେ ହାତ ଗଣ୍ଠି ପଡ଼ିବ, ତାପରେ ଯାଇ ବାହାଘର ନା। ବୋକିଟା କିଲୋ?
ଶଙ୍ଖା ସିନ୍ଦୁର ଶାଶୁ ଘର, ସେସବୁ ଏଠି ହତଭାଗିନୀ କପାଳରେ ନାହିଁ ଆଲୋକ ଭାଇ। ସେସବୁ ମୋ ପାଇଁ ସାତ ସପନ ହେଇସାରିଛି। ତମେ ମୋ ମଥାରେ ଆଜି ସିନ୍ଦୁର ଟୋପେ ରଖିଦେଇଛ, ସେତିକି ମୋ ପାଇଁ ଯଥେଷ୍ଟ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ବୋକିଟା।
ଆଲୋକ, ଆରେ ଇନ୍ଦୁ, ତୁ ଏଠି? ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି। ଏ ଆଲୋକର ବଇଁଶୀ ସ୍ୱର ତତେ ଡାକି ଆଣିଛି ନା?
ଏ ବିଜୁ, ଏ ଇନ୍ଦୁ କଣ କହୁଛି ଶୁଣିଲୁଣି? କହୁଛି କଣ ନା ମୁଁ ତା ସ୍ୱାମୀ।
ମୁଁ କେତେବେଳେ କହିଲି? ନାଇଁ ବିଜୁ ଭାଇ, ସେ ଓଲଟା ବୁଝୁଛନ୍ତି। ମୁଁ ଏମିତି କହିନି।
ତୁ ଏବେ କହିଲୁ, ତୁ ଏବେ କହିଲୁ,
ଓ
କେତେବେଳେ କହିଲି? ମୁଁ କେତେବେଳେ କହିଲି?
ଏବେ କହିଛୁ, ଏବେ କହିଛୁ।
ଓ ଛାଡ଼ ସେ କଥା, ତା କଥାରୁ କଣ ମିଳିବ କହିଲୁ?
କହିଥିଲି?
ଆଚ୍ଛା ଇନ୍ଦୁ, ଏ ମୋର ଗୋଟେ କାମ କରିଦେବୁ?
କଣ କହୁନ?
ଏ ପାଣି ଢାଳିଟା ଟିକେ ନେଇକି ମଉସାଙ୍କୁ ଦେଇଦେବୁ।
ହଉ, ଠିକ ଅଛି, ଦିଅ।
ଯା।
ବୋକି ଝିଅଟା।
କିଏ ସିଏ?
ଏ ସେଇ।
ବୋକି?
ହଁ।
ବୋକି ସିଏ ନୁହଁ, ବୋକା ତୁ।
ମୁଁ?
ତୋରି ପାଇଁ ସେ ଆଜି କାନ୍ଦୁଛି, ତୋରି ପାଇଁ ତା ଆଖିରୁ ଲୁହ ଗୁଡ଼ିକ ଆଜି ଚେଇଁ ଉଠୁଛି।
ମୋ ପାଇଁ? ମୋ ପାଇଁ ମୁଁ କଣ କଲି କି?
ସେ ତତେ ଭଲ ପାଏ ଆଲୋକ, ତାର ମନ ପ୍ରାଣ ହୃଦୟ ସେ ସବୁ ତତେ ଦେଇଦେଇଛି। ତୁ ତା ଜୀବନ ପାଲଟି ଯାଇଛୁ ରେ।
ତୁ କଣ ଭାବୁଛୁ ମୁଁ କଣ ତାକୁ ଭଲ ପାଏନି କି?
ଆରେ ତୁ ଖାଲି ଟିକେ ଏତିକି ବୁଝିବାକୁ ଚେଷ୍ଟା କର, ସେ କାହିଁକି ତୋରି କଥାରେ ସେ କାହିଁକି ତୋରି କଥାରେ ସବୁବେଳେ ଚିନ୍ତା କରୁଛି। ଏ ଆଲୋକ, ତୁ ଥରେ ବୁଝିବାକୁ ଚେଷ୍ଟା କର।
କାହିଁକି?
ତୁ ଚିନ୍ତା କର, ତୁ ଯେତେବେଳେ ମେଡିକାଲରେ ପଡ଼ିଥିଲୁ ସେ କାହିଁକି ତୋ ପାଖକୁ ଦୌଡ଼ି ଯାଉଥିଲା?
ସେ କଥା ମୁଁ କହିପାରିବିନି।
ବସି ସେ କାହିଁକି ଘଣ୍ଟା ଘଣ୍ଟା କାନ୍ଦୁଥିଲା?
ମୁଁ ଜାଣିନି।
କାହିଁକି ନା ସେ ତତେ ଭଲ ପାଏ ଆଲୋକ।
ମୁଁ କଣ ତାକୁ ଭଲ ପାଏନି କି?
ଏ ଆଲୋକ, ଏଠିକି ଆ। ତୋର ସେ ପିଲାଳିଆମି ଅର୍ଥ ଭଲ ପାଇବା ନୁହଁ, ତାକୁ ଅଧିକାର ସହିତ ଭଲ ପାଇବାକୁ ପଡ଼ିବ। ଯୋଉ ସିନ୍ଦୁର ତୁ ତା ମଥାରେ ଲଗେଇଛୁ, ସେଇ ସିନ୍ଦୁର ତା ପାଇଁ ସର୍ବସ୍ୱ। ସେଇ ସିନ୍ଦୁରର ଅଧିକାର ନେଇ ତୁ ତାକୁ କହ, ସେ ତତେ ଯେତିକି ଭଲ ପାଉଛି ତୁ ବି ତାକୁ ସେତିକି ଭଲ ପାଉଛୁ। ତମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି। ତୁ ହିଁ ତାକୁ ବାହା ହବୁ।
ମୁଁ ଇନ୍ଦୁକୁ ବାହା ହେବି?
ହଁ, ଏତେ ବଡ଼ ଦୁନିଆରେ ସେ କେବଳ ତତେ ବିଶ୍ୱାସ କରେ। ତୁ ତା ବିଶ୍ୱାସକୁ ଭାଙ୍ଗି ଦେ ନା ରେ, ତା ନହେଲେ ସେ ଝୁରି ଝୁରି ମରିଯିବ।
ନାଇଁ ନାଇଁ ରେ ବିଜୁ।
ତାହେଲେ ତୁ ତାକୁ କହ, ସିଏ ତତେ ଯେତିକି ଭଲ ପାଉଛି ତୁ ତାକୁ ସେତିକି ଭଲ ପାଉଛୁ। ତା ବିନା ତୁ ବଞ୍ଚି ପାରିବୁନି। ତାରି ହାତ ଧରି ତୁ ଜୀବନ ସାରା ବାଟ ଚାଲିବୁ। କହିଦେ ଏକଥା, ତୁ ତାକୁ କହିଦେ।
ମୁଁ ତୋତେ ଭଲ ପାଉଛି, ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି। ଏଇ କଥା ତୁ ତାକୁ କହିଦେ ଆଲୋ, କହିଦେ।
ଇନ୍ଦୁ ମତେ ବାହା ହବ, ତାର ମୋର ବାହାଘର ହରିବ ହବ। ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି। ଏ ଦୁନିଆରେ ଆମକୁ କେହି ବି ଅଲଗା କରିପାରିବେନି, କେହି।
ସକାଳ ଆସୁ, ଫୁଲ ବି ଫୁଟୁ, ତାପରେ ମରି ଯାଉ, ଏ ପ୍ରେମ ସେମିତି ଥାଉ।
ଅଜୁଆ ଜହ୍ନ ଉଛନ ମନ ମେଘ ତଳେ ଲୁଚି ଯାଉ, ଏ ପ୍ରେମ ସେମିତି ଥାଉ।
ବରଷକେ ଥରେ ଆସେ ଶ୍ରାବଣ, ତୋ ସ୍ମୃତି ଭିଜାଏ ମତେ ରାତି ଦିନ। ବରଷକେ ଥରେ ଆସେ ଶ୍ରାବଣ, ତୋ ସ୍ମୃତି ଭିଜାଏ ମତେ ରାତି ଦିନ।
ଫଗୁଣରେ ହୁଏ ରଙ୍ଗ କିଣା ବିକା, ତୋ ହସ ପାଖରେ ସବୁ ରଙ୍ଗ ଫିକା। ଫଗୁଣରେ ହୁଏ ରଙ୍ଗ କିଣା ବିକା, ତୋ ହସ ପାଖରେ ସବୁ ରଙ୍ଗ ଫିକା।
ଏ ରଙ୍ଗ ଏମିତି ରହୁ,
ଫଗୁଣ ଆସୁ, ଫଗୁ ବରଷୁ, କୁହୁଡ଼ିରେ ଭରି ଯାଉ,
ଏ ପ୍ରେମ ସେମିତି ଥାଉ।
ମନ ସାଥେ ମନ ଆଜି ଗଲା ମିଶି, ଏ ମନରେ ରହିଗଲା କଥା କିଛି। ମନ ସାଥେ ମନ ଆଜି ଗଲା ମିଶି, ଏ ମନରେ ରହିଗଲା କଥା କିଛି। ତୁମର ସୁଖ ତୁମର ଦୁଃଖ ଲୋଡ଼ା ନାହିଁ କିଛି ଆଉ, ଏ ପ୍ରେମ ସେମିତି ଥାଉ, ଏ ପ୍ରେମ ସେମିତି ଥାଉ। ଲା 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 ଲା।
ଦେଖେ ଦେଖେ ଦେଖେ, ଦି ଜଣଙ୍କ ପ୍ରେମ ଲୀଳାକୁ ଟିକେ ଦେଖେ। ଶଳା କେମିତି କୁଣ୍ଡା କୁଣ୍ଡି ହେଇକି ଠିଆ ହେଇଛନ୍ତି ଦେଖୁନ। ଶଳା ମଝିରେ ବାୟୁ ଚଳାଚଳ କରିବାକୁ ରାସ୍ତା ନାହିଁ। ଦେଖ ରେ, ଇଆଡ଼େ ଦେଖେ, ଶଳା କେମିତି କାମୁଡ଼ା କାମୁଡ଼ି ହଉଛନ୍ତି ଦେଖୁନୁ କେବେ। ଶଳା କେମିତି ଚୁଚୁମା ଚୁଚୁମା ହଉଛନ୍ତି ଦେଖ। ହଇରେ ଶଳା, ଫେବିକଲ ଅଠା ତ ଏତେ ଲାଗିବନି, ତମ ଦିଟା ଯେତେ ଲାଗିଛ।
ଇନ୍ଦୁ, ହାରାମଜାଦି, ସେଦିନ ତତେ ଦୟା ଦେଖେଇ ଛାଡ଼ି ଯାଇଥିଲି ବୋଲି ତୁ ଆଜି ଏତେ ବାଟ ନେଇଗଲୁ। ମୁଁ ଆଜି ତତେ
ତମ ମୁହଁରେ ଟିକେ ଶଳା ଲାଜ ସରମ ନାହିଁ କି? ଶଳା କେମିତିଆ ପାଣି ଛଡା ମୁହଁ ଏବେ ତମର। ଇରେ ଶଳା କରିବ ବୋଲି କଣ ଏମିତି କରିବ? ଇରେ ଶଳା ଲିମିଟ ରଖିବନି? ଆଚ୍ଛା, ଆମେ ସବୁ ଗାଁର ଭଦ୍ର ଲୋକମାନେ ଏଇଠି ଅଛୁ। ଶଳା ଆମ ଆଗରେ ଗାଁ ଦାଣ୍ଡରେ ଘିରି ଘିରି ହେଇକି ତମେ ଗୀତ ବୋଲିବ? ଇରେ ଆମର ଗୋଟେ ପେଷ୍ଟିକ ଅଛି ନା ନାହିଁ? କଣ କହୁନ?
ଆଦିତ୍ୟ ବାବୁ, ଆଦିତ୍ୟ ବାବୁ, ମୁଁ ଇନ୍ଦୁକୁ ଭଲ ପାଏ, ମୁଁ ତାକୁ ବାହା ହେବି।
ଇରେ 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 ଇରେ, ଇରେ।
ବାହା ହବୁ?
ଆ ଇଏ ରାଣ୍ଡି ପୁଅ ତ ଶକତ ବୁଢା ମହା ତମ୍ପ। ଇରେ ଶଳା ସୁଲକେଇ ସୁଲକେଇ ମାରୁଛି, ସୋଲପେଇ ସୋଲପେଇ ଫୁଙ୍କୁଛି। ଆଉ ମୁଁ ଭାବୁଛି କିଛି ଜାଣିନି, ସବୁ ଲୋକ ଲଗେଇକି ବାଡ଼ାବେ। ଇଏ ଯୋଉ ଅବସ୍ଥା ହେଲାଣି, ଆଉ ହିଡ଼ ବାଡ଼ କିଛି ମାନେ ନାହିଁ। ଆଦିତ୍ୟ, ଆଙ୍କ ବାହାଘର ବ୍ୟବସ୍ଥା କର।
ବାହା ହବୁ?
ଆଜ୍ଞା, ମୁଁ ଇନ୍ଦୁକୁ ବାହା ହେବି।
ଇନ୍ଦୁକୁ ବାହା ହବୁ?
କର।
ହାରାମଜାଦା, ଆଜି ତ ବାହା ହବା ନିଶାଟା ତୋ ମୁଣ୍ଡରୁ ଖସିନି।
ବାପା ଶଳା ବିହନ ରହିବୁ ଶଳା ମାୟା।
ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ତାକୁ ବାହା ହେବାକୁ କହିଥିଲି। ହଁ।
ନାଇଁ ନାଇଁ ଆଦିତ୍ୟ ବାବୁ, ଇନ୍ଦୁର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ବା ଆଗ ତା ମଥାରେ ସିନ୍ଦୁର ଦେଇଛି। ଯେତେ ମାରିବା କଥା ତମେ ମତେ ମାର।
ନାଇଁ ଭାଇ, ସବୁ ଭୁଲ ମୋର, ତାଙ୍କର କିଛି ଦୋଷ ନାହିଁ।
ନାଇଁ
ମତେ ମାରିବା କଥା ମାର, ତାଙ୍କର କିଛି ବି ଭୁଲ ନାହିଁ।
ନାଇଁ ଆଦିତ୍ୟ ବାବୁ, ସେ ମିଛ କହୁଛି। ମୋର ମୁଁ
ଆରେ ଚୁପ୍! ହାରାମଜାଦା, ଆଜି ତମ ଦି ଜଣ ଭିତରୁ କିଏ ଜଣେ ମରିବ। କଥା ନାହିଁ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ନା। ଚୁପଚାପ ସେଠି ଛିଡ଼ା ହ କହୁଛି। ଏ ଆଦିତ୍ୟ ଆଜି ଚୁପ୍ ହେଇ ଠିଆ ବାବା। ଏ ହାରାମଜାଦି ଆମର ମାନ ସମ୍ମାନ ସବୁ ତ ମାଟି ମିଶେଇ ଦେଇଛି। ମୁଁ ଆଜି ମାରୁ ମାରୁ ମାରିଦେବି।
ସେଇଠି ଠିଆ ହୋ। ତମେ ଦି ଜଣ ଘର ଭିତରକୁ ଯାଅ, ଯା କହୁଛି, ଯାଅ।
ନାଇଁ ବାବା, ବାବା, ଛାଡ଼ିବେନି।
ଯାଅ।
ନାଇଁ ବାବା, ବାବା, ଏମାନେ ଆମର ବଂଶର ଇଜ୍ଜତ ମାଟି ତଳେ ମିଶେଇ ଦେଇଛି ବାବା। ମୁଁ ଛାଡ଼ିବି ବାବା, ଏମାନଙ୍କୁ ମାରୁ ମାରୁ ମାରିଦେବି, ମାରିଦେବି ବାବା।
ଆରେ ସିଏ କଣ କରିଛି ସେଇଟା ତ ମୁଁ ଜାଣିନି, ହେଲେ ତୁ ତ କିଛି କମ କରିନୁ।
ବାବା, ବାବା,
ଗାଁ ମଝିରେ ଲୋକମାନଙ୍କ ସାମ୍ନାରେ ତୁ ଯୋଉ ପ୍ରହସନ କରି ଏ ରାୟ ଖାନଦାନରେ କଳଙ୍କ ଲଗେଇ ଦେଇଛୁ। ଆରେ ଇନ୍ଦୁ ଯଦି କିଛି ଭୁଲ କରିଛି ତା ବିଚାର ମୁଁ କରିବି, ତାକୁ ଶାସ୍ତି ମୁଁ ଦେବି।
ତମେ କି ଶାସ୍ତି ଦବ ମ? ତମେ କି ଶାସ୍ତି ଦବ? ତମ ଠାରୁ ସାହସ ପାଇ ସେ ଏବେ ଆସି ଗାଁ ଦାଣ୍ଡରେ ବସିଲାଣି। ଏବେ ବି ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥାଅ। ଯୋଉଦିନ ପେଟରେ ଛୁଆ ଧରି ବୁଲିବ,
କହିବାର ସୀମା ରଖ। କାହାକୁ କଣ କହିଯାଉଛ?
ମାମା ଯୋଉଟା କହୁଛି ସେଟା ଠିକ କହୁଛି। ବାବା, ଯେତେ ଶୀଘ୍ର ପାରୁଛ ସେ ହରମଜାଦକୁ ଏ ଗାଁରୁ ବାହାର କରିଦିଅ। ତା ନରମ ମାନ ସମ୍ମାନ ସବୁ ପଦାରେ ପଡ଼ିଯିବ।
ଯିବ ସେ, ଏ ଗାଁ ଛାଡ଼ି ନିଶ୍ଚୟ ଯିବ। ହେଲେ ସିଏ ଆଉ କୋଉଠିକି ଯିବନି, ସେ ଯିବ ତା ଶାଶୁ ଘରକୁ।
ହଁ, ଯିବ ଯିବ, ଆଉ ଯିବା ଆଗରୁ ଆମ ମୁହଁରେ କଳଙ୍କ ବୋଳି ଦେଇକି ଯିବ।
କଳଙ୍କ ମହାଭାରତରେ ଅଛି, କଳଙ୍କ ରତ୍ନ ସିଂହାସନରେ ଅଛି, ଆଉ ଗୋଟାଏ କଳଙ୍କ ମୋ ପାଖରେ ରହିଯିବ, ଏଥିରେ କ୍ଷତି କଣ?
କ୍ଷତିଟା ମୋର ଅଛି ବାବା, ଏସବୁ ମୁଁ ସହିପାରିବିନି।
କଣ ତୁ ତୋ ବାପାକୁ ବେଖାତିରି କରିବୁ?
ଯୋଉ ବାବା ନିଜ ପୁଅକୁ ବେଖାତିର କରି ଗୋଟେ ପର ଝିଅକୁ ଭଲ ପାଏ, ସେ ମୋ ପାଇଁ ଗୋଟେ ଅପଦାର୍ଥ ବାବା।
ଆଦିତ୍ୟ!
ବାବା, ଯିବା ବାହାନାରେ ଯୋଉ ଝିଅ ଜଙ୍ଗଲ ଭିତରକୁ ଯାଇ ଟୋକାମାନଙ୍କ ସହିତ ମିଳାମିଶା କରେ, ଗାଁ ଦାଣ୍ଡ ଟୋକାମାନଙ୍କ ହାତ ଧରି ବୁଲେ, ସେ ଗୋଟାଏ ଭଲ ଝିଅ ନୁହେଁ ବାବା, ସେ ଗୋଟାଏ ବେଶ୍ୟା।
ଆରେ ଆଦିତ୍ୟ, ଆଜି ତୁ ମୋ ଉପରକୁ ହାତ ଉଠେଇଦେଲୁ?
ହଁ, ମାରିବି, ଅଲବତ ମାରିବି। ଆଉ ଥରେ ଯଦି ତମେ ମୋ ଉପରକୁ ହାତ ଉଠେଇବ, ଏ ହାତଟା ତମ ଉପରକୁ ଉଠିଯିବ ବାବା।
ଶୁଣିଲ, ଶୁଣିଲ ଅନ୍ନପୂର୍ଣ୍ଣା, ସେ ଆଦିତ୍ୟଟା ମୋ ଉପରକୁ ଆଜି ହାତ ଉଠେଇଛି, ସେ ମତେ ମାରିବ ବୋଲି କହୁଛି।
ତମେ ଯେତେବେଳେ ଏତେ ବଡ ପୁଅଟା ଉପରକୁ ହାତ ଉଠେଇ ପାରିଲ, ସେ ଏମିତି କଣଟା ଭୁଲ କରିଦେଲା କି? ମୁଁ କହିବି ଗୋଟେ ନିର୍ଲଜ୍ଜ ଛତରୀ ପାଇଁ ନିଜ ପୁଅ ଉପରକୁ ହାତ ଉଠେଇ ତମେ ଅପରାଧ କରିଛ, ମହା ଅପରାଧ କରିଛ ତମେ, ମହା ଅପରାଧ।
ମୁଁ ମଲା ଯାଏ କାନ୍ଦିବିନି।
କଣ ମୁଁ ଆ ଭିତରେ ଏତେ ବଡ଼ ଅପରାଧ କରିଦେଇଛି? ହେ ଜଗତର ନାଥ ଜଗନ୍ନାଥ, ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ଠାକୁର। ଜୀବନ ରାସ୍ତାରେ ଚାଲୁ ଚାଲୁ ରାସ୍ତାର ଦୀର୍ଘତା ଆଉ ଆକାଶର ଶୂନ୍ୟତା ଭିତରେ ଏ ମାଇଲି ଖୁଣ୍ଟ ଗୁଡ଼ାକ ଗଣିବା ପାଇଁ ମୁଁ ଭୁଲି ଯାଇଛି, ହଁ, ଭୁଲି ଯାଇଛି। ନା, ମତେ ଦୃଢ଼ ହବାକୁ ପଡ଼ିବ। ଏ ଅନିଶ୍ଚିତ ପରିସ୍ଥିତିର ମତେ ସାମ୍ନା କରିବାକୁ ପଡ଼ିବ। କାଲି ସକାଳେ ମୁଁ କୋର୍ଟକୁ ଯିବି। ମୋ ନାଁରେ ଥିବା ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ସେ ଇନ୍ଦୁ ନାଁରେ ଉଇଲ କରିଦେବି। ଆରେ ଏ ସମ୍ପତ୍ତି ଅଛି ବୋଲି ଏ ମା ପୁଅ ଝିଅ ତିନି ଜଣ କିଛି ମାନୁନାହାନ୍ତି। ଆରେ ଯେତେବେଳେ ପେଟକୁ ମୁଠାଏ ଦାନା ମିଳିବନି, ଦେହକୁ ପିନ୍ଧିବାକୁ ଖଣ୍ଡେ କନା ମିଳିବନି, ସେତେବେଳେ ଏମାନେ ଠିକ ବୁଝିବେ ମଣିଷ ପଣିଆ ମାନେ କଣ।